ନମସ୍କାର। 2018 ବର୍ଷ ତମାମ ଆପଣ ରାଜନୈତିକ ବିବାଦ ଦେଖିଛନ୍ତି, ବିତର୍କ ଦେଖିଛନ୍ତି, କଥା କଟାକଟି ଦେଖିଛନ୍ତି, ଆଉ ବର୍ଷ ସରୁଛି। ଏଇ ବର୍ଷ ସରିଲା ବେଳକୁ 2018ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ମୁହୂର୍ତ୍ତ ଗୁଡ଼ିକୁ ମନେ ପକାଇବା ଏବଂ 2019 ପାଇଁ 2018 କିଭଳି ରାଜନୈତିକ ଖସଡ଼ା ପ୍ରସ୍ତୁତ କରିଛି ସେ ସମ୍ପର୍କରେ ବିତର୍କ କରିବା। ଆଜି ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସସ୍ମିତ ପାତ୍ର ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଅଛନ୍ତି। ଏ ତିନି ଜଣ ହେଉଛନ୍ତି ଯୁବ ନେତା, ବିଜୁ ଜନତା ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଏମାନେ ହେଉଛନ୍ତି ଟେଲିଭିଜନ ଚେହେରା ଏବଂ ବର୍ଷ ତମାମ ଏମାନଙ୍କୁ ଆପଣ ଟିଭି ପରଦା ଉପରେ ଦେଖିଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଆପଣଙ୍କଠାରୁ ଆରମ୍ଭ କରିବି। 2018 ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ ଏହି ବର୍ଷ ଆପଣ ଯାଇଛନ୍ତି, ଗୁଜୁରାଟର ପ୍ରଭାରୀ ଅଛନ୍ତି ଏବଂ ଗୁଜୁରାଟରେ ଆପଣ ମଧ୍ୟ ଯେତେବେଳେ ଯାଉଛନ୍ତି, ଗୁଜୁରାଟକୁ ନେଇ ଓଡ଼ିଶାର ଚିତ୍ର, ଓଡ଼ିଶାକୁ ମଧ୍ୟ ତୁଳନା କରାଯାଉଛି। ତ ମୁଁ ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି, 2018 କଂଗ୍ରେସ ପାର୍ଟି ପାଇଁ କେମିତି ଥିଲା?
ଆପଣ ନ୍ୟାସନାଲ ପର୍ସପେକ୍ଟିଭରେ କହୁଛନ୍ତି ନା ଷ୍ଟେଟ୍?
ହଁ, ଆପଣ ଓଡ଼ିଶାକୁ କେମିତି ଦେଖୁଛନ୍ତି 2018 ପରିପ୍ରେକ୍ଷୀରେ ଓଡ଼ିଶା ରାଜନୀତିକୁ?
ନିଶ୍ଚିତ ଭାବରେ ଗୋଟେ ମିଶ୍ରିତ ଆମ ପାଇଁ ଥିଲା 2018। ଆମକୁ ଯେତେବେଳେ ଆମେ ଯଦି ନ୍ୟାସନାଲ ସିନାରିଓରେ ଦେଖିବା, ତ 2018ରେ କଂଗ୍ରେସ ପାର୍ଟି ପାଇଁ ଲୋକଙ୍କର ବିଶ୍ୱାସ ବଢ଼ିଲା। ଲିଡରସିପ୍ ଉପରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ହେଲେ କଂଗ୍ରେସର ଏବଂ ପାର୍ଟିର ଯେଉଁ ଗୋଟେ ସମସ୍ତେ ଭାବୁଥିଲେ ଯେ କଂଗ୍ରେସ ପାର୍ଟିର କ'ଣ ଫ୍ୟୁଚର ହେବ, କ'ଣ ନାହିଁ, ଗୋଟେ ଚର୍ଚ୍ଚା ତମାମ ମିଡ଼ିଆଠୁ ଆରମ୍ଭ କରି ଭାରତବର୍ଷରେ ଚାଲିଥିଲା। ତାର ଅନ୍ତ ଘଟିଲା ଏବଂ 18 ଗୋଟେ ବହୁତ ଭଲ ଆଉଟପୁଟ୍ ଆମକୁ ଦେଲା 2018 ମସିହା ଏବଂ ଫାଇନାଲି ଆମେ କର୍ଣ୍ଣାଟକରେ ଗଭର୍ଣ୍ଣମେଣ୍ଟ କଲା ପରେ ତିନିଟା ରାଜ୍ୟରେ ମଧ୍ୟ ବ୍ୟାକ୍ କଲୁ।
ବିଶ୍ୱ ହଁ, ବିଶ୍ୱ, ଖାଲି ମୁଁ ଏହା ଜାଣିବା ପାଇଁ ଚାହିଁବି, ବିଜେପୁର ଠାରୁ ବିଜେତଳା ପର୍ଯ୍ୟନ୍ତ ଆପଣଙ୍କ ପାର୍ଟିର ଅସ୍ତିତ୍ୱ କୋଉଠି ରହିଲାନି?
ଓଡ଼ିଶା ହଁ, ମୁଁ
2018 କଂଗ୍ରେସ ପାଇଁ ସବୁଠାରୁ ଖରାପ ବର୍ଷ ଥିଲା କି ଓଡ଼ିଶାରେ? ଯେଉଁ ବର୍ଷରେ ଆପଣଙ୍କର ରାଜନୈତିକ ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଲୋକ ଆପଣଙ୍କୁ ରିଜେକ୍ଟ କଲେ, ଆପଣଙ୍କ ପ୍ରାର୍ଥୀଙ୍କର ଅମାନତ ରହିଲା ନାହିଁ, ଏଭଳି ଶୋଚନୀୟ ପରାଜୟ ଆପଣଙ୍କ ପାର୍ଟି କାହିଁକି ପାଇଲା?
ନିଶ୍ଚିତ ଭାବରେ ମୁଁ ଓଡ଼ିଶା କଣ୍ଟେକ୍ସଟରେ ସେଇଟା କହିବାକୁ ଆପଣଙ୍କୁ ଚାହୁଁଥିଲି। ଗୋଟେ ମିଶ୍ରିତ ଆମକୁ ଓଡ଼ିଶାରେ ମିଳିଲା। ଯେତେବେଳେ ବିଜେପୁର ବାଇ ଇଲେକ୍ସନ୍ ହେଲା, ବିଜେପୁର ବାଇ ଇଲେକ୍ସନରେ ଯେଉଁଟାକି ଆମର ସିଟ୍ ଥିଲା, ଟ୍ରାଡିସନାଲ୍ ସିଟ୍ ଥିଲା, ଆମେ ସେଠି ଜିତିକି ଆସୁଥିଲୁ ଏବଂ ବାଇ ଇଲେକ୍ସନରେ ଆମେ ସେଠି ଥାର୍ଡ଼ ପୋଜିସନ୍ ହେଲୁ, ଯେଉଁଟାକି କଂଗ୍ରେସ ପାର୍ଟି ପାଇଁ ଗୋଟେ ବହୁତ ବଡ଼ ଆତ୍ମଚିନ୍ତନ କରିବା ପାଇଁ ସୁଯୋଗ ସୃଷ୍ଟି ହେଲା କି କ'ଣ ପାଇଁ ଏମିତି ହେଲା। ଏବଂ ତାପରେ ଗୋଟେ କଲେକ୍ଟିଭ ଲିଡରସିପ୍ ରାଜ୍ୟକୁ ଦିଆଗଲା। ନିରଞ୍ଜନ ପଟ୍ଟନାୟକ ସଭାପତି ହେଲେ ଏବଂ କିଛି ଜୋନ୍ ୱାଇଜ୍ ଆମେ ୱାର୍କିଂ ପ୍ରେସିଡେଣ୍ଟସ୍ କଲୁ ଏବଂ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଲିଡରସିପ୍ର କଥା ଚିନ୍ତା କରିକିରି ଓଡ଼ିଶାକୁ ନୂଆ ନେତୃତ୍ୱ ଦିଆଗଲା ଏବଂ ଧୀରେ ଧୀରେ
ବିଶ୍ୱ, ବଡ଼ କଥା ହେଉଛି, କଂଗ୍ରେସ, ବିଜୁ ଜନତା ଦଳ ଆଉ ବିଜେପି ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ଆପଣ ତା ଭିତରେ କେମିତି ଦେଖୁଛନ୍ତି କଂଗ୍ରେସ ପାର୍ଟିକୁ? ଆ ଭିତରେ ଆମେ ଦେଖୁଛୁ, ମିଡ଼ିଆରେ ଯେଉଁ ଆଲୋଚନା ହେଉଛି, କଂଗ୍ରେସର ସ୍ଥାନ କମ୍ ରହିଛି। ଏଠି ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରୁ ଆସୁଛନ୍ତି, କେନ୍ଦ୍ର ମନ୍ତ୍ରୀ, ଏବଂ ବିଜେପି ଚଳଚଞ୍ଚଳ ହେଇଛି। ନବୀନ ପଟ୍ଟନାୟକ ସବୁଦିନ ନୂଆ ନୂଆ ସ୍କିମ୍ ଘୋଷଣା କରୁଛନ୍ତି। କିନ୍ତୁ ଆ ଭିତରେ କଂଗ୍ରେସ ନିଜର ଆତ୍ମବିଶ୍ୱାସ କେମିତି ଫେରି ପାଉଛି? ଆପଣ ମଧ୍ୟପ୍ରଦେଶକୁ ଦେଖି, ରାଜସ୍ଥାନକୁ ଦେଖି, ଛତିଶଗଡ଼କୁ ଦେଖି ଓଡ଼ିଶା ପାଇଁ ମନେ ମନେ ଖୁସି ହୋଇଥାଇ ପାରନ୍ତି, କିନ୍ତୁ ଆପଣଙ୍କ ପାର୍ଟି ଆ ଭିତରେ କୋଉଠି ଅଛି ନବୀନ ପଟ୍ଟନାୟକ ଏବଂ ଭାରତୀୟ ଜନତା ପାର୍ଟି ଭିତରେ?
ନାଇଁ, ସେ ତିନିଟା ରାଜ୍ୟର ରେଜଲ୍ଟରେ ଆମେ ଓଡ଼ିଶାରେ ଖୁସି ହେବାର କିଛି ନାହିଁ। ଆଜ୍ ଏ କଂଗ୍ରେସ ୱାର୍କର ଖୁସି ହେଉଛୁ କି କଂଗ୍ରେସ ଦେଶରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସ ଆସିଲା ବହୁତ ଦିନ ପରେ, ସେଥିପାଇଁ ଖୁସି ହେଉଛୁ। କିନ୍ତୁ Odisha politics is something different. ମନୋରଞ୍ଜନ ବାବୁ, ଆପଣ ବି ବହୁତ ଭଲରେ ଓଡ଼ିଶା ରାଜନୀତିକୁ ଅନୁଧ୍ୟାନ କରିଛନ୍ତି। ଓଡ଼ିଶା ରାଜନୀତି, ମଧ୍ୟପ୍ରଦେଶ, ଛତିଶଗଡ଼ ହେଉ, ରାଜସ୍ଥାନର ରାଜନୀତି ସମ୍ପୂର୍ଣ୍ଣ ଭିନ୍ନ। କାରଣ ମୁଁ ମଧ୍ୟ ବିଭିନ୍ନ ରାଜ୍ୟରେ କାମ କରୁଛି, ମୁଁ ଦେଖିଛି ସେଠିକାର ପଲିଟିକାଲ ସିଚୁଏସନ୍ସ ଏବଂ ପଲିଟିକ୍ସର ମୋଡ୍ ଅଫ୍ ଅପରେସନ୍ ବିଭିନ୍ନ ପଲିଟିକାଲ ପାର୍ଟିଜ୍ର। ଓଡ଼ିଶାରେ ସେସବୁ ନାହିଁ। ଓଡ଼ିଶାରେ ନିଶ୍ଚିତ ଭାବରେ କଂଗ୍ରେସ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ କି ବିଜେପି ବିଜେଡ଼ିର ଯେଉଁ ଲଢ଼େଇ ଭିତରେ ଆପଣଙ୍କ ଜାଗା କେଉଁଠି ବୋଲି, ନିଶ୍ଚିତ 2014 ମସିହାରେ କଂଗ୍ରେସ ପାର୍ଟିକୁ ଲୋକ ଓଡ଼ିଶାରେ ବିରୋଧୀ ଦଳରେ ରଖିଥିଲେ 2014 ପର୍ଯ୍ୟନ୍ତ ଏବଂ 17 17 ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ଜିଲ୍ଲା ପଞ୍ଚାୟତର ଯଦି ଆମେ ରେଜଲ୍ଟ ଦେଖିବା, ଜିଲ୍ଲା ପରିଷଦ
ମୁଁ ଏ କହିବାକୁ ଚାହୁଁଥିଲି- ବିଶ୍ୱବାବୁ, ମୁଁ ଏହା କହୁଥିଲି, ପିଠା, କାଳିଆ, ଉଜ୍ଜଳା ଭିତରେ ଆପଣ କୋଉଠି ଅଛନ୍ତି?
ସରକାର ଯିଏ ସେ ତ ଯୋଜନା କରୁଛନ୍ତି। ପିଠା, କାଳିଆ ଆପଣ ଦୁଇଟି କହିଲେ।
ନାଇଁ, ମୁଁ ଗୋଟିଏ ଖାଲି ଉଦାହରଣ ଦେଲି।
ସସ୍ମିତ ବାବୁ ନାଇଁ, ସସ୍ମିତ ବାବୁ ବସିଛନ୍ତି, ବିଜୁ ଜନତା ଦଳର ପ୍ରବକ୍ତା ଏବଂ ମୁଁ ଭାବୁଛି ହଜାର ହଜାର ଯୋଜନା ହେଇସାରିଲାଣି ରାଜ୍ୟରେ। ପିଠା କାଳିଆ 2018ର ଯୋଜନା।
ହଁ, ଆଡ଼େ ଉଜ୍ଜଳା ଚାଲିଛି ଜୋରରେ।
ନାଇଁ, ଏ ସବୁ ବଡ଼ ବଡ଼ ନାଇଁ, କଂଗ୍ରେସ ସରକାରରେ ନାହିଁ ଏଠି ଏବଂ କେନ୍ଦ୍ରରେ ସରକାର ନାହିଁ।
ଆ ଭିତରେ ଆପଣ କୋଉଠି ଅଛନ୍ତି? ଲୋକ କେମିତି ଭୋଟ ଦେବେ? ଆପଣ କେମିତି, କୋଉ ଦୃଷ୍ଟିକୋଣ ଲୋକ କହିବେ ଯେ ରାଜସ୍ଥାନରେ କଂଗ୍ରେସ ଜିତିଗଲା, ଯେ ରାଜସ୍ଥାନରେ କଂଗ୍ରେସ ଜିତିଗଲା, ମଧ୍ୟପ୍ରଦେଶରେ ଜିତିଗଲା, ଛତିଶଗଡ଼ରେ ଜିତିଗଲା, ସେଇଥିପାଇଁ ଓଡ଼ିଶାର ଲୋକ କଂଗ୍ରେସକୁ ଭୋଟ ଦେଇଦେବେ, ଏହା ଭାବିକିରି ଆପଣ ଚାଲିଛନ୍ତି କି?
ପିଠା କାଳିଆ ଭଳି ଯୋଜନା ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ମଧ୍ୟ ଚାଲୁଥିଲା। ପୁଣି ଲୋକ କାହିଁ ରିଜେକ୍ଟ କଲେ ସେ ଗଭର୍ଣ୍ଣମେଣ୍ଟ ମାନଙ୍କୁ? ପିଠା ଗୋଟେ, ମୁଁ ଗୋଟେ ଛୋଟିଆ ଉଦାହରଣ ଖାଲି ଦେବି।
ଆସିବି ବିଶ୍ୱବାବୁ, ଏ ସମ୍ପର୍କରେ ଟିକେ ଆଲୋଚନା ବା ସହିତ।
କିନ୍ତୁ ଗୋଟେ ଫାଇନ୍, ମୁଁ ଆପଣଙ୍କୁ ଖାଲି ଗୋଟେ ଲାଇନରେ ଏଣ୍ଡ କରିବି। କଂଗ୍ରେସ ତଳ ଯୋଉ ମାନେ ପୁରା ଗ୍ରାସରୁଟ୍ ଲେବୁଲରେ ଆପଣ ଯଦି ଯିବେ ମନୋରଞ୍ଜନ ବାବୁ, କଂଗ୍ରେସର ଅର୍ଗାନାଇଜେସନ ଅଛି ସବୁ ଜାଗାରେ।
ସବୁ ଜାଗାରେ ଅଛି।
ସବୁ ଜାଗାରେ କଂଗ୍ରେସର ଅର୍ଗାନାଇଜେସନ ଅଛି। ଓଡ଼ିଶାର ପ୍ରତିଟି ବୁଥରେ କଂଗ୍ରେସର ଅର୍ଗାନାଇଜେସନ ଅଛି। ବର୍ତ୍ତମାନ ପାର୍ଟି ରିଷ୍ଟ୍ରକ୍ଚରିଂ କରି କେମିତି ଲୋକ ବିଶ୍ୱାସ, ଲୋକ ଆତ୍ମବିଶ୍ୱାସ ତିଆରି ହେବ କଂଗ୍ରେସ ଦଳ ପ୍ରତି, ଲୋକାଭିମୁଖୀ କେମିତି କଂଗ୍ରେସ ହେବ, ତା ପାଇଁ କାମ ଚାଲିଛି। ସେଇଟା ଯଦି ଠିକରେ ହେଲା ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ ହେଲା, ନିଶ୍ଚିତ କଂଗ୍ରେସ ପୁଣି ବିକଳ୍ପ
ଟଙ୍କଧର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ନବୀନ ପଟ୍ଟନାୟକ ଡେଲି ବଡ଼ ବଡ଼ ଯୋଜନା ଘୋଷଣା କରୁଛନ୍ତି, ଲୋକ ପ୍ରତି ବ୍ଲକରେ ପଞ୍ଚାୟତରେ ପିଠା କରି ଖାଉଛନ୍ତି, ବିଜୁ ଜନତା ଦଳର ଜୟଗାନ କରୁଛନ୍ତି। ତ ଆପଣ ଭାବୁଛନ୍ତି କି ଯେ ଉଜ୍ଜଳା ଯୋଜନା ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ ରିଫିଲ୍ କରିପାରୁନାହାନ୍ତି, ଗ୍ୟାସ୍ ଆଉ ଥରେ ନେଇପାରୁନାହାନ୍ତି ଲୋକ, ତ କେଉଁ ବେସିସ୍ରେ 2018 ଆପଣଙ୍କୁ ଡିଫାଇନ୍ କରୁଛି?
ଦେଖନ୍ତୁ, 2018
ଆଉ ବିଜେପୁରରେ ଆପଣଙ୍କର ଶୋଚନୀୟ ପରାଜୟ ହେଇଛି, ମୁଁ କାଲି ଦର୍ଶକମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି।
2018 ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଓଡ଼ିଶାରୁ ଦୁଇ ଦୁଇ ଜଣ ସୁନାମଧନ୍ୟ କଳାକାରଙ୍କୁ ରାଜ୍ୟସଭାକୁ ନେଇଛନ୍ତି। ଓଡ଼ିଶାର ଲଢ଼ୁଆ ପୁଅ, ଯିଏ ଓଡ଼ିଶା ପାଇଁ ସଦା ସର୍ବଦା ଦିଲ୍ଲୀ ଦରବାରରେ ସଂଘର୍ଷ କରି ଓଡ଼ିଶାକୁ ପ୍ରଚୁର ଅର୍ଥ ଆଣିବାରେ ସହାୟକ ହେଉଛନ୍ତି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ରାଜ୍ୟସଭାକୁ ନେଇଛନ୍ତି। ଓଡ଼ିଶାରେ ବରଗଡ଼ଠାରେ ମିଥାଇନ୍ ଅଏଲ୍ କାରଖାନାର ପ୍ରତିଷ୍ଠା ହେଇଛି, ତାର କାମ ଆରମ୍ଭ ହେଇଛି। ଓଡ଼ିଶାରେ ତାଲଚେରଠାରେ ସାର କାରଖାନାର ପୁନର୍ବାର କାର୍ଯ୍ୟ ଆରମ୍ଭ ହେଇଛି। ଓଡ଼ିଶାରେ ଦ୍ୱିତୀୟ ଏୟାରପୋର୍ଟ ଆରମ୍ଭ ହେଇଛି। ଏଭଳିଆ ଓଡ଼ିଶାକୁ ଗୌରବାନ୍ୱିତ କଲା ଭଳିଆ 2018ରେ ଅନେକ କାର୍ଯ୍ୟ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପାଇଁ କରିଛନ୍ତି।
ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଏ କଣ୍ଟେକ୍ସଟରେ ଯେ ଆପଣ ଯେଉଁ ସବୁ କାମ କରୁଛନ୍ତି ଏସବୁ ଦୀର୍ଘକାଳୀନ ଯୋଜନା, ମାନେ ଭିତ୍ତିଭୂମିର ବିକାଶ ହେଉଛି ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଯେମିତି କାଳିଆ ଯୋଜନା ଦେଖୁଛୁ, ଯେମିତି ଆମେ ଦେଖୁଛୁ ପିଠା ଯୋଜନା ଦେଖୁଛୁ, ସିଧାସଳଖ ଲୋକଙ୍କ ପାଖରେ ପକେଟରେ ପ୍ରତି ଇଣ୍ଡିଭିଜୁଆଲକୁ, ପ୍ରତି ବ୍ୟକ୍ତିକୁ ଟଚ୍ କରିବା ପାଇଁ ନବୀନ ପଟ୍ଟନାୟକ ଯୋଜନା କରୁଛନ୍ତି। ତ ଆପଣ ଯେଉଁ ଯୋଜନା କରୁଛନ୍ତି ସିଧାସଳଖ ବ୍ୟକ୍ତି ପାଖରେ ପହଞ୍ଚି ପାରୁନି। ଆପଣ ଗ୍ୟାସ୍ ଲାଇନ୍ ତିଆରି କରୁଛନ୍ତି, ରୋଷେଇ ଘରକୁ ନେବେ, ଏସବୁ ଦୀର୍ଘକାଳୀନ ବ୍ୟବସ୍ଥା। ଆପଣ ଭାବୁନାହାନ୍ତି କି ନବୀନ ପଟ୍ଟନାୟକଙ୍କ ଆପ୍ରୋଚ୍ ସିଧାସଳଖ ଲୋକଙ୍କୁ ଟଚ୍ କରୁଛି, ପ୍ରତି ବ୍ୟକ୍ତିକୁ ଟଚ୍ କରୁଛି, କିନ୍ତୁ ଆପଣ ଗୋଟିଏ ସାମଗ୍ରିକ ଭାବରେ କାମ କରୁଛନ୍ତି?
ଓଡ଼ିଶାରେ ଘରେ ଘରେ ଗରିବ ପରିବାର ଘରେ ଗ୍ୟାସ୍ ପହଞ୍ଚିଛି। ଓଡ଼ିଶାର ମାଆମାନଙ୍କୁ ସମ୍ମାନ ଦେବା ପାଇଁ ଘରେ ଘରେ ଟଏଲେଟ୍ ଯୋଜନା ନରେନ୍ଦ୍ର ମୋଦିଙ୍କର ଯୋଜନାରେ ବିକାଶର କାମ ହେଇଛି। ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟିର ଆପଣ ବିଜେପୁର ନିର୍ବାଚନ କଥା ଉଠେଇଲେ, ବହୁତ ବଢ଼ିଆ କଥା। ଭାରତୀୟ ଜନତା ପାର୍ଟିର ୟା ଭିତରେ ଶକ୍ତି ଅଭିବୃଦ୍ଧି ହେଇଛି। ଯେଉଁ ଦ୍ୱିତୀୟ ତୃତୀୟର ଲଢ଼େଇ କହି ବିଜୁ ଜନତା ଦଳ ତାଚ୍ଛଲ୍ୟ କରୁଥିଲା, ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକ ହେଇକି ଲଢ଼ିଛନ୍ତି, ତାହା ବିଜେପୁର ନିର୍ବାଚନରୁ ସ୍ପଷ୍ଟ ହେଇଛି। ଏବଂ ଭାରତୀୟ ଜନତା ପାର୍ଟିର ଲୋକଙ୍କ ପାଖରେ ଆଦୃତ ବଢ଼ିଛି, ଲୋକଙ୍କ ପାଖରେ ଆଦୃତ ବଢ଼ିଛି, ଲୋକଙ୍କ ପାଖକୁ ବେଶୀ ଭାବରେ ଭାରତୀୟ ଜନତା ପାର୍ଟି ପହଞ୍ଚି ପାରିଛି। ଆଜି ସେଥିପାଇଁ ଛାନିଆ ହେଇ ବିଜୁ ଜନତା ଦଳ ନବୀନ ବାବୁ ଗୋଟେ ପରେ ଗୋଟେ ଯୋଜନା ଘୋଷଣା କରୁଛନ୍ତି, ଯାହାକି କ୍ଷେତ୍ରରେ କୌଣସି କାର୍ଯ୍ୟକାରୀ ହେଉନାହିଁ। ଆପଣ ଯେଉଁ କଥା କହିଲେ, ଆଜି ଚାଷୀମାନଙ୍କ କ୍ଷେତ୍ରରେ ଦେଖନ୍ତୁ, 100 ଟଙ୍କା ବୋନସ୍ କଥା ଘୋଷଣା କରିଥିଲେ, ମିଳିଲା କି? ଆପଣ ଅନେକ ଯୋଜନା ଏଇଭଳିଆ ନବୀନ ବାବୁ ଘୋଷଣା କରିଛନ୍ତି, ଯାହା କେବଳ ଘୋଷଣାରେ ରହିଯାଇଛି। ଆପଣ ଯେଉଁ କହୁଛନ୍ତି ଘରେ ଘରେ ପହଞ୍ଚିଛି, କୌଣସି ଯୋଜନା ଘରରେ ପହଞ୍ଚି ନାହିଁ। ଆମ ଗାଁ ଆମ ବିକାଶ ଯୋଜନା ଆରମ୍ଭ କଲେ, ସେ କେବଳ ଯେଉଁଟା ସମ୍ବିଧାନକୁ ଗଣତନ୍ତ୍ରକୁ ହତ୍ୟା କଲେ, ପଲ୍ଲୀ ସଭା ଏବଂ ଗ୍ରାମ ସଭାକୁ ବନ୍ଦ କରିଦେଇକି ସଚିବାଳୟରେ ବସି କିଭଳି ଭାବରେ ତାଙ୍କର କର୍ମୀମାନେ ଥଇଥାନ ହେବେ ତାର ବ୍ୟବସ୍ଥା କଲେ ଏବଂ ଜନସାଧାରଣଙ୍କର ସାଧାରଣ ଅଧିକାରକୁ ପଲ୍ଲୀ ସଭାରେ କ'ଣ କାମ ହେବ, ଗାଁରେ କ'ଣ କାମ ହେବ, ଗାଁର ଯେଉଁ ସ୍ୱାତନ୍ତ୍ର ନିଷ୍ପତ୍ତିକୁ ସେ ହତ୍ୟା କଲେ। ଏପଟେ ଗୋଟିଏ ପରେ ଗୋଟିଏ ଯେଉଁ ଯୋଜନା, କୌଣସି ଯୋଜନା ଲୋକାଭିମୁଖୀ ନୁହେଁ, ତାଙ୍କର ବରଂ ଦଳୀୟ କର୍ମୀମାନଙ୍କୁ ପୋଷିବା ପାଇଁ, ଦଳୀୟ କର୍ମୀମାନଙ୍କୁ ଥଇଥାନ କରିବା ପାଇଁ, ସାଧାରଣ ଲୋକଙ୍କର ଖଜଣା ପଇସାରେ ତାଙ୍କର ଦଳୀୟ ପାଣ୍ଠି ବଢ଼ାଇବା ପାଇଁ, ଦଳୀୟ କର୍ମୀଙ୍କୁ ପୋଷିବା ପାଇଁ ଯୋଜନା କରିଛନ୍ତି।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଯେ ଭାରତୀୟ ଜନତା ପାର୍ଟି ପ୍ରତି ଘରେ ପାଇଖାନା ପହଞ୍ଚେଇଛି, ଶୌଚାଳୟ ପହଞ୍ଚେଇଛି, ପ୍ରତି ଗରିବ ଘରେ ବର୍ତ୍ତମାନ ଗ୍ୟାସରେ ରୋଷେଇ ହେଉଛି, ତ ଆପଣ ଭାବୁନାହାନ୍ତି କି ବ୍ୟକ୍ତିକୁ, ସାଧାରଣ ମହିଳାଙ୍କୁ ସ୍ପର୍ଶ କରିଛି, ସାଧାରଣ ଲୋକଙ୍କୁ ସ୍ପର୍ଶ କରିଛି, ଘରେ ଘରେ ଗାଁ ଗାଁରେ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି? ଏ ହେଉଛି ଗୋଟିଏ ବର୍ଷର ଉପଲବ୍ଧି। 2018 ମସିହା ଏଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ।
ନାଇଁ, 2018 ମସିହା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ପ୍ରକାର ଭାବରେ ଆପଣ ଉଜ୍ଜ୍ୱଳା ଯୋଜନାର ଉଜ୍ଜ୍ୱଳତା ବିଷୟରେ ଆଲୋଚନା କରୁଥିଲେ, ମୁଁ ତାର ଅନ୍ଧକାର ବିଷୟରେ ଟିକେ ଆଲୋଚନା କରିବା ପାଇଁ ଚାହିଁବି। ଅନ୍ଧକାରଟା କ'ଣ? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୁଲାଇ ଅଗଷ୍ଟ ମାସରେ ଏଇ ବର୍ଷର ଗୋଟିଏ ପାର୍ଲାମେଣ୍ଟରେ ଗୋଟେ ଉତ୍ତର ରଖିଲେ। ଆମର ରାଜ୍ୟସଭା ସାଂସଦ ମାନ୍ୟବର ଶ୍ରୀ ପ୍ରଶାନ୍ତ ନନ୍ଦ ପ୍ରଶ୍ନ କରିଥିଲେ, ଧର୍ମେନ୍ଦ୍ର ବାବୁ ଉତ୍ତର ରଖିଲେ। ପ୍ରଶ୍ନଟି ଅତି ସରଳ ଥିଲା, ଓଡ଼ିଶାରେ ଗ୍ୟାସ୍ କନେକ୍ସନ୍ କେତେ ହେଇଛି ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଏବଂ ତା ମଧ୍ୟରୁ କେତେ ଗୁଡ଼ିକ ଦ୍ୱିତୀୟ ରିଫିଲିଂ ହେଇଛି? ଅତି ସରଳ ପ୍ରଶ୍ନ। ତାର ଉତ୍ତରଟା ଶୁଣନ୍ତୁ। ଉତ୍ତରଟା ହେଉଛି 2016-17ରେ ଏବଂ 17-18ରେ 30 ଲକ୍ଷ ସଂଯୋଗୀକରଣ ଯଦିଓ ସିଲିଣ୍ଡର ଥିଲା, 2016-17ରେ କେବଳ 8 ଲକ୍ଷ ଲୋକ ରିଫିଲିଂ କଲେ। 2017-18ରେ କେତେ କଲେ? 6 ଲକ୍ଷ, ଜୁଲାଇ 2018 ପର୍ଯ୍ୟନ୍ତ। ସୋ ଯଦି 6 ଲକ୍ଷ ଲୋକ ରିଫିଲିଂ କରୁଛନ୍ତି 30 ଲକ୍ଷରୁ, ବାକି 24 ଲକ୍ଷ ସିଲିଣ୍ଡର ଆଜ୍ଞା କ'ଣ ଶୋଇଛନ୍ତି ନା ଖାଲି ଘରେ ଶୋଇଛନ୍ତି? କେଉଁଠି ଅଛି? ସୋ ପ୍ରଶ୍ନ ହେଉଛି, ଯଦି ଆପଣ କହିବେ 30 ଲକ୍ଷ ମହିଳାଙ୍କୁ, ଆଜି ସେ କହୁଛନ୍ତି 5 କୋଟି ଲୋକଙ୍କୁ ଦେଇଛନ୍ତି, କାଲି କହିବେ 10 କୋଟିକୁ ଦେଇଛନ୍ତି, ତାପରେ କହିବେ 500 କୋଟିକୁ ବି ଦେଇଛନ୍ତି। ଅଙ୍କ ଆଡ଼କୁ ଯାଆନ୍ତୁ ନାହିଁ।
ଓକେ ସସ୍ମିତ ବାବୁ, ଓକେ ସସ୍ମିତ ବାବୁ, ଏହି ସମ୍ପର୍କରେ ଧର୍ମେନ୍ଦ୍ର ପ୍ରଧାନ ଓ ଭାରତୀୟ ଜନତା ପାର୍ଟିର କ'ଣ ଏକ୍ସପ୍ଲାନେସନ୍ ରହିଛି ତା ଭିନ୍ନ କଥା।
ଯେଉଁ ଉତ୍ତରଟା ମାନ୍ୟବର ମନ୍ତ୍ରୀ ରଖିଲେ, ମୁଁ ତା ସେଇ ଉତ୍ତର ଉଦ୍ଧୃତ କରୁଛି।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଉଜ୍ଜ୍ୱଳା ଯୋଜନାରେ ଗରିବ ଲୋକଙ୍କ ଘରେ ଗ୍ୟାସରେ ରୋଷେଇ ହେବ, ଏ ହେଉଛି ଲକ୍ଷ୍ୟ। ଯଦି ଲୋକ ରିଫିଲ୍ କରିପାରୁନାହାନ୍ତି, ସେଥିପାଇଁ ଯୋଜନାକୁ କାହିଁକି ଦୋଷ ଦିଆଯିବ?
ପ୍ରଶ୍ନ ହେଉଛି 30 ଲକ୍ଷ ଲୋକଙ୍କ ଘରେ ପହଞ୍ଚି ତ 30 ଲକ୍ଷ ଲୋକ
ଯଦି ପହଞ୍ଚି ନାହିଁ ସସ୍ମିତ ବାବୁ, ତାହେଲେ ଲୋକଙ୍କ ପାଖରେ ପଇସା ନାହିଁ ଗ୍ୟାସ୍ କିଣିବା ପାଇଁ ବା ସେମିତି କିଛି ବ୍ୟକ୍ତିଗତ ସମସ୍ୟା ରହିଛି, କିନ୍ତୁ ଯୋଜନାକୁ ଆପଣ ଭୁଲ ବୋଲି କହିବେ କି? ଗରିବ ଘରେ ଯଦି ବିନା ଧୂଆଁରେ ରୋଷେଇ ହେବ, ଏଇଭଳି ଏକ ଯୋଜନା କିଭଳି ଖରାପ ଯୋଜନା ହେଲା?
ଏଇଟା ଭଲ ଯୋଜନା, କିନ୍ତୁ କାର୍ଯ୍ୟକାରିତାଟା ଖରାପ। କାର୍ଯ୍ୟକାରିତା ଖରାପ ଆପଣ କେମିତି କହିବେ? ଆପଣ କହୁଛନ୍ତି ଡିବିଟି ମାଧ୍ୟମରେ ପ୍ରଥମେ ଆପଣ ଡିବିଟି ମିଳିବନି। ଜଣେ ଲୋକ ତା ଗାଁର 30 କିଲୋମିଟର ନିଜେ ବୋହିକି ଆଣିବ ଗୋଟିଏ ଖାଲି ସିଲିଣ୍ଡର, ଡିଲର ପାଖକୁ ଯିବ, ଡିଲରକୁ କହିବ ଆଜ୍ଞା ୟାକୁ ରିଫିଲିଂ କରନ୍ତୁ। ଯଦି ଆପଣ କହୁଛନ୍ତି ରିଫିଲିଂ ପାଇଁ, ସେ କହିବ 800 ଟଙ୍କା ଦିଅ, 900 ଟଙ୍କା ଦିଅ, ଯାହା ରେଟ୍ ଅଛି ଦିଅ। ସେ କହିବ ଆଜ୍ଞା ଏଇଟା ତ ସବସିଡି ନା, ସବସିଡି ବ୍ୟାଙ୍କ ଖାତାରେ ପହଞ୍ଚିବ, କେବେ ପହଞ୍ଚିବ ମୁଁ କହିପାରିବିନି।
ତ ପହଞ୍ଚୁଛି କି ନାହିଁ?
ଆଜ୍ଞା ଜମା ପହଞ୍ଚୁନି। ଆପଣ ନିଜେ ଏତେ ପ୍ରକାର ଆସୁଛି, ଦୁର୍ନୀତି ଆସୁଛି, ରାଜନଗରରେ ନିଜେ ଦୁର୍ନୀତି ବାହାରିଲା କେନ୍ଦ୍ରାପଡ଼ାର।
ହଁ, ତ ଆପଣ କୁହନ୍ତୁ କେଉଁ ଯୋଜନା ଅଛି ଯେଉଁଥିରେ ଦୁର୍ନୀତି ନାହିଁ?
ମୁଁ ମନା କରୁନି, ମୋର ପ୍ରଶ୍ନ
ରାଜ୍ୟ ସରକାର ଯେତେ ଯୋଜନା କରିଛନ୍ତି ସବୁ ଯୋଜନା ଦୁର୍ନୀତି ମୁକ୍ତ କି? ଆପଣ ପୁରା ପିସି କଥା ଏଇ ବର୍ଷ ମୁଖ୍ୟମନ୍ତ୍ରୀ କହିଛନ୍ତି 2018ରେ ଯେ ପିସିକୁ ବନ୍ଦ କରାଯାଉ, ତ ଆପଣଙ୍କ ଯୋଜନାରେ ତ ପିସି ଚାଲିଛି, ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଜନାରେ ଯଦି ଅସୁବିଧା ହେଲା ଆପଣ କାହିଁକି ସେ ଭିତରେ ପଡ଼ିଛନ୍ତି?
ଆଜ୍ଞା ଆମେ ଧର୍ମେନ୍ଦ୍ର ବାବୁଙ୍କ ପଛରେ ପଡ଼ିନୁ, ଆମେ ଓଡ଼ିଶାର ବିକାଶ ପଛରେ ପଡ଼ୁଛୁ। କି ପ୍ରକାର ବିକାଶ ହେବ? ଯେତେବେଳେ ଧର୍ମେନ୍ଦ୍ର ବାବୁ ବାହାସ୍ଫୋଟ ମାରୁଛନ୍ତି, ଭାରତୀୟ ଜନତା ପାର୍ଟି ବାହାସ୍ଫୋଟ ମାରୁଛି, ତାଙ୍କର ଉତ୍ତରଟା ତାଙ୍କୁ ଶୁଣେଇବା ଦରକାର ନା ନାହିଁ? ଧର୍ମେନ୍ଦ୍ର ବାବୁ ନିଜେ କହିଲେ ପରା 24 ଲକ୍ଷ ରିଫିଲିଂ ହଉନି। ବିଜୁ ଜନତା ଦଳ ତ କହିନଥିଲା, ଆମେ କହିଥିଲୁ କି? କହିନଥିଲୁ। କିଏ କହିଲେ? ଧର୍ମେନ୍ଦ୍ର ବାବୁ କହିଲେ। ତ ତାଙ୍କର ଉତ୍ତରଟା ତାଙ୍କୁ ଆମେ ଶୁଣେଇ ଦଉଛୁ।
ତ ଆପଣ କ'ଣ ଚାହୁଁନାହାନ୍ତି ଯେ ସବୁ ଘରେ ଗ୍ୟାସରେ ଲୋକ ରୋଷେଇ କରନ୍ତୁ ବୋଲି?
ଆମେ ଚାହୁଁଛୁ ସବୁ ଘରେ ପହଞ୍ଚୁ, କିନ୍ତୁ ଉଚିତ ଭାବରେ ପହଞ୍ଚୁ।
ତ ସେଥିପାଇଁ କ'ଣ କରୁଛି ବିଜୁ ଜନତା ଦଳ?
କେମିତି ପହଞ୍ଚି ପାରିବ? ହଁ, ବଢ଼ିଆ ପ୍ରଶ୍ନ ପଚାରିଲେ।
ହଁ
କ'ଣ କରନ୍ତୁ ଆପଣ? ଯଦି ଆପଣ କହୁଛନ୍ତି 1 କୋଟିଙ୍କ ପାଖରେ ଥିଲା, 5 କୋଟି ପାଖରେ ପହଞ୍ଚିଛି, ଆପଣଙ୍କର ଯେତିକି ପ୍ରଡକ୍ସନ୍ ହେଉଥିଲା ସେଇଟା 5 ଗୁଣା ବୃଦ୍ଧି ପାଇଲା କି 3 ଗୁଣା ବୃଦ୍ଧି ପାଇଲା କି? ପ୍ରଡକ୍ସନ୍ ତ ବୃଦ୍ଧି ପାଇନି। ଆପଣ କହୁଛନ୍ତି 3% ପ୍ରଡକ୍ସନ୍ ବୃଦ୍ଧି ହେଲା, ଉତ୍ପାଦନ ବୃଦ୍ଧି ହେଲା, କିନ୍ତୁ ଡିଷ୍ଟ୍ରିବ୍ୟୁସନ୍ 500% ବୃଦ୍ଧି ହେଇଗଲା। କେମିତି ହେବ ଆଜ୍ଞା? ଯଦି 10 ଲିଟର ପାଣିରେ ଆପଣ 10ଟା ବୋତଲ ଭର୍ତ୍ତି କରୁଥିଲେ, ସେ 10 ଲିଟର ପାଣିରେ ଆପଣ କ'ଣ 100ଟା ବୋତଲ ଭର୍ତ୍ତି କରିପାରିବେ?
ସସ୍ମିତ ବାବୁ, ଯଦି ଆପଣଙ୍କର ତଥ୍ୟ ଠିକ୍ ହେଇଥାଏ, ତାହେଲେ ଗ୍ୟାସ୍ ଫିଲିଂ କରିପାରୁନଥିବା ଲୋକମାନେ ବିଜେପିକୁ ଭୋଟ ଦେବେ ନାହିଁ। କିନ୍ତୁ ଯଦି ପ୍ରକୃତରେ ଗ୍ୟାସ୍ରେ ଲୋକଙ୍କ ଘରେ ଗ୍ୟାସ୍ରେ ରୋଷେଇ ହେଉଥିବ ଗରିବ ଲୋକଙ୍କ ଘରେ, ତାହେଲେ ସେମାନେ ବିଜେପିକୁ ଭୋଟ ଦେବେ କି ନାହିଁ?
ମୁଁ ଗୋଟାଏ ଜିନିଷ ଅତି ସରଳତା ସହିତ କହିବି। ଅନେକ ଥର ଚର୍ଚ୍ଚା ହୁଏ, ଉଜ୍ଜଳା ଯୋଜନା କୁହନ୍ତୁ, ପିଠା ଯୋଜନା ବିଷୟରେ ଆଲୋଚନା କରୁଛୁ, ମମତା ଯୋଜନା ହେଲାଣି, ମିଶନ ଶକ୍ତି ହେଲାଣି, ଏ ପ୍ରକାର ଅନେକ ଯୋଜନା କେନ୍ଦ୍ର ଏବଂ ରାଜ୍ୟର ଅଛି। ଯେଉଁ ଯୋଜନାରେ ଲୋକ ସୁଫଳ ପାଇବେ, ଯିଏ ସୁଫଳ ପହଞ୍ଚେଇବ ତାକୁ ସମର୍ଥନ କରିବେ। ନବୀନ ବାବୁଙ୍କୁ 18 ବର୍ଷ ହେଲାଣି ସମର୍ଥନ ଏଥିପାଇଁ କରିଛନ୍ତି, ଯେଉଁ ଯୋଜନା ଗୁଡ଼ିକ ଦିଆଯାଇଥିଲା, ଆମର ଭଉଣୀ ବସିଛନ୍ତି ସାମ୍ନାରେ, ଇକା ଭଉଣୀ ବସିଛନ୍ତି, ମୋର ଜୟନ୍ତୀ ଭଉଣୀ ବସିଛନ୍ତି, ସଶକ୍ତିକରଣ ହେଇଛି। ମୁଁ ଖାଲି କହୁନି କି କେବଳ ନବୀନ ବାବୁଙ୍କର ଏବଂ ଆମ ସରକାରର ଖାଲି କହୁନି, ଏ ପ୍ରକାର ଯେଉଁ ମହିଳାମାନେ ଗ୍ରୋ କରିଛନ୍ତି ତା ପାଇଁ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରାହେଇଛି। ଯଦି 41,000 ଗାଁ ରାସ୍ତା ନିର୍ମାଣ ହେଲା, ମୁଁ କହୁନି, କେନ୍ଦ୍ର ସରକାର କହୁଛନ୍ତି, ବାହାବାହି କରୁଛନ୍ତି ଓଡ଼ିଶାକୁ, କହୁଛନ୍ତି 9 ଲକ୍ଷ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ କରାଗଲା, ଦକ୍ଷତା ବିକାଶ ହେଲା, କହୁଛନ୍ତି କି 25% ଦାରିଦ୍ର୍ୟ ଦୂରୀକରଣ ହେଲା, ନୀତି ଆୟୋଗ କହିଲା ଆଜ୍ଞା, ବିଜୁ ଜନତା ଦଳ କହିନାହିଁ। ତ ଯଦି ଏ ପ୍ରକାର ଜିନିଷ ହେଉଛି, ଲୋକର ଯଦି ଜୀବନ ଜୀବିକା ପ୍ରଭାବିତ ହେଇଛି, ଜଣେ ଲୋକଟି ଗାଁରେ ବସିଛି, ସେ କହୁଛି ଆରେ ମୋ ପାଖରେ ପାଣି ନଥିଲା, ଆଜି ପାଣି ପହଞ୍ଚିଲା, ରାସ୍ତା ନଥିଲା, ରାସ୍ତା ପହଞ୍ଚିଲା, ମୁଣ୍ଡର ଛପର ଥିଲା, ଆଜି କୋଠାଘର ଅଛି, ଯଦି ତାର ଜୀବନ ଆମେ ପରିବର୍ତ୍ତନ କରିଛୁ ତାହେଲେ ନବୀନ ବାବୁଙ୍କୁ ସମର୍ଥନ ଆସିବ।
ଟଙ୍କବାବୁ, ଯେ ମୁଣ୍ଡ ଉପରେ ଘର ଛାତ ରହିଲା ଏବଂ ଲୋକଙ୍କ ପାଖରେ ସବୁ ସୁବିଧା ସୁଯୋଗ ପହଞ୍ଚିଲା, ବର୍ଷା ଦିନେ, ଶୀତ ଦିନେ, ଖରା ଦିନେ ସବୁ ପ୍ରକାର ସୁବିଧା ସରକାର କରିଛନ୍ତି, ସହରକୁ ଆସିଲେ 5 ଟଙ୍କାରେ ଭାତ ଡାଲମା ବି ଖାଉଛନ୍ତି ଲୋକ। ତ ଏତେ ସବୁ ସୁବିଧା ଭିତରେ ଯେତେବେଳେ ପିଠା କରି ମହିଳାମାନେ ଖୁସି ମନାଉଛନ୍ତି, ଯେତେବେଳେ କାଳିଆ ଯୋଜନାରେ ଚାଷୀଙ୍କ ପାଖରେ ଟଙ୍କା ପହଞ୍ଚିଯିବ, ସେତେବେଳେ ନରେନ୍ଦ୍ର ମୋଦି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ କଥାକୁ କିଏ ମନେ ପକାଇବ ଓଡ଼ିଶାରେ?
କେତେବେଳେ 20 ଲକ୍ଷ ଘର ଦେଲୁ, କେତେବେଳେ 18 ଲକ୍ଷ ଘର ଦେଲୁ, କିନ୍ତୁ ଯେତେବେଳେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ହୁଏ, ବିଧାନସଭା ଭିତରେ ହେଉ କି ବିଧାନସଭା ବାହାରେ ହେଉ, ତାଲିକା ପ୍ରସ୍ତୁତ, ତାଲିକା ଦିଅନ୍ତୁ କେଉଁ ବ୍ଲକରେ, କେଉଁ ସହରରେ, କେଉଁ ଗାଁରେ କେତେ ଲୋକଙ୍କୁ ଘର ଦେଲେ, ସେତେବେଳେ ସରକାରୀ ଦଳର ସରକାରଙ୍କର ପାଟି ଚୁପ୍ ହେଇଯାଏ। ଏବଂ ଆପଣ ଯଦି ବୃନ୍ଦା ସାହୁର ହତ୍ୟାକୁ, ବୃନ୍ଦା ସାହୁର ଆତ୍ମହତ୍ୟାକୁ ଚାଷୀର ଉନ୍ନତି କରିଛନ୍ତି ବୋଲି କହିବେ, ମୋର କିଛି କହିବାର ନାହିଁ। ବୃନ୍ଦା ସାହୁ ଭଳିଆ ଚାଷୀର ହତ୍ୟାକୁ, ଚାଷୀର ଆତ୍ମହତ୍ୟାକୁ ଯେଉଁମାନେ ଆଜି ଠିକ୍ ଭାବରେ ତାଙ୍କର ଜମି, ଯେଉଁ ଚାଷ ଜମି, ଚାଷର ମୂଲ୍ୟ ନ ପାଇ ବାହାର ରାଜ୍ୟକୁ ପଳାଉଛନ୍ତି, ଠିକ୍ ମୂଲ୍ୟ ପାଉନାହାନ୍ତି, ଆତ୍ମହତ୍ୟା କରୁଛନ୍ତି, ତାଙ୍କୁ ଯେତେବେଳେ ସରକାରୀ ଦଳର ବରିଷ୍ଠ ନେତାମାନେ, ମନ୍ତ୍ରୀମାନେ ପ୍ରେମଜନିତ ହତ୍ୟା କହିକରି କହୁଛନ୍ତି ଏବଂ ତାହା ଯଦି ଚାଷୀ କୂଳର ଉନ୍ନତି, ମୋର କିଛି କହିବାର ନାହିଁ। ଯଦି କୁନ୍ଦୁଳି ପୀଡ଼ିତାର ହତ୍ୟାରେ ରାଜ୍ୟ ସରକାର ନ୍ୟାୟ ଦେଇପାରିଲେ ନାହିଁ ଏବଂ ଗାଁକୁ ସମ୍ମାନ ଦେଉଛନ୍ତି, ମାଆକୁ ସମ୍ମାନ ଦେଉଛନ୍ତି କହିବେ, ମୋର କିଛି କହିବାର ନାହିଁ। ଗତକାଲି ଯେଉଁ ମନ୍ତ୍ରୀ, ତାଙ୍କର ବରିଷ୍ଠ ମନ୍ତ୍ରୀ ପ୍ରଦୀପ ମହାରଥୀ ଯେଉଁଭଳି ଭାବରେ ତାଚ୍ଛଲ୍ୟ କରି କହିଲେ, ତାକୁ ଯଦି ମାଆକୁ ସମ୍ମାନ, ମୋର କିଛି କହିବାର ନାହିଁ। ଯଦି ଦାନା ମାଝୀ ଭଳିଆ ଘଟଣା ଓଡ଼ିଶାର ପରିଚୟ ଏବଂ ବିଜୁ ଜନତା ଦଳର ଉନ୍ନତି, ତା ଓଡ଼ିଶାକୁ ଉନ୍ନତି କରିଛନ୍ତି, ମୋର କିଛି କହିବାର ନାହିଁ। ଯଦି ନଗଡ଼ାରେ ଯଦି ଅପପୃଷ୍ଟିରେ ଶିଶୁ ମୃତ୍ୟୁ ହେଉଛି ଏବଂ ସେଟା ଓଡ଼ିଶାର ଉନ୍ନତି, ମୋର କିଛି କହିବାର ନାହିଁ। ଆଜି ଯଦି ଗାଁରେ 35 ଲକ୍ଷ ଯୁବକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିଛନ୍ତି, କେତେ ଗୋଟିଏ ବି ଯୁବକକୁ ରୋଜଗାର ନେଇ ଯାଆନ୍ତି, 11,000 ଯୁବକ ରୋଜଗାର ପାଇଛନ୍ତି, 35 ଲକ୍ଷ ଯୁବକ ରେଜିଷ୍ଟ୍ରେସନ କରିଛନ୍ତି, ଯଦି ତାକୁ ଓଡ଼ିଶାର ଉନ୍ନତି କହିବେ, ମୋର କିଛି କହିବାର ନାହିଁ। ଆଜି ସ୍ଥାନୀୟ ଶିଳ୍ପରେ, ଗୋଟେ ମିନିଟ୍, ସ୍ଥାନୀୟ ଶିଳ୍ପରେ ଯୁବକମାନଙ୍କୁ ରୋଜଗାର ମିଳୁନାହିଁ, ଦାଦନ ଖଟିବାକୁ ଯାଉଛନ୍ତି, ତାହା ବି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ସବୁଠୁ ବେଶୀ ଦାଦନ ଖଟିବାକୁ ଯାଉଛନ୍ତି, ତାହା ଯଦି ଓଡ଼ିଶାର ଉନ୍ନତି, ମୋର କିଛି କହିବାର ନାହିଁ।
ଟଙ୍କାବାବୁ, ଆପଣ କୁହନ୍ତୁ, ବର୍ଷ ତମାମ ଟେଲିଭିଜନରେ, ଖବରକାଗଜରେ ଆପଣ ଏସବୁ କଥା କହୁଛନ୍ତି, ପ୍ରାୟ ପ୍ରତ୍ୟେକ ଦିନ ପ୍ରେସ୍ କନଫରେନ୍ସ ହେଉଛି ଭାରତୀୟ ଜନତା ପାର୍ଟିର ଅଫିସରେ, କିନ୍ତୁ ଏତେ ସବୁ ସତ୍ତ୍ୱେ କାହିଁକି ଆପଣ ଲୋକଙ୍କୁ କନଭିନ୍ସ କରିପାରୁନାହାନ୍ତି? ଆପଣ ବିଜେପୁର ଠାରୁ ବିଜେତଳା ପର୍ଯ୍ୟନ୍ତ କାହିଁକି ହାରୁଛନ୍ତି? କାହିଁକି ଗୋଟିଏ ହେଲେ ନିର୍ବାଚନ ଜିତି ପାରୁନାହାନ୍ତି? ଯେତେବେଳେ ତୁଙ୍ଗ ନେତାମାନେ କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ଗ୍ୟାସ୍ କଥା କହୁଛନ୍ତି, ନରେନ୍ଦ୍ର ମୋଦିଙ୍କର ପପୁଲାରିଟି କଥା କହୁଛନ୍ତି, କାହିଁକି ଆପଣ ଲୋକଙ୍କୁ ପ୍ରଭାବିତ କରିପାରୁନାହାନ୍ତି?
ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ବିଜାତୋଳାର ଇଲେକ୍ସନ ହଉ, ବିଜେପୁରର ଇଲେକ୍ସନ ହଉ, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯାହାକୁ ବିଜୁ ଜନତା ଦଳ ତାଚ୍ଛଲ୍ୟ କରୁଥିଲା, 2 ନମ୍ବର 3 ନମ୍ବର ଭିତରେ ଲଢ଼େଇ ଚାଲିଛି କହିକିରି, ଆଜି ବିଜୁ ଜନତା ଦଳ କାହା ସାଙ୍ଗରେ ଲଢ଼େଇ କରୁଛି ତାଙ୍କୁ ସେ ଯଦି ମୁହଁରେ ନ କହିବେ, ତାଙ୍କ ମନରେ ଜାଣୁଥିବେ। ଏବଂ ବିଜେପୁରର ନିର୍ବାଚନ ଆପଣ ନିଜେ ଏଠି କହିଲେ, କଂଗ୍ରେସ ସାଙ୍ଗରେ ମିଶିକି ଲଢ଼ିଲେ, ଆଜି କଂଗ୍ରେସ ତାଙ୍କର ଆଶାବାଡ଼ି ହେଇଛି। ଆପଣ ବିଜାତୋଳାର ଇଲେକ୍ସନ ଦେଖନ୍ତୁ, ସେତେବେଳେ ପ୍ରସାଦ ହରିଚନ୍ଦନ ପିସିସି ପ୍ରେସିଡେଣ୍ଟ ଥିଲେ, ଏବେ ନିରଞ୍ଜନ ପଟ୍ଟନାୟକ ତାଙ୍କର ପିସିସି ପ୍ରେସିଡେଣ୍ଟ ଅଛନ୍ତି। ଦୁଇଟା ଯାକ ଭୋଟକୁ ଆପଣ ନିରୀକ୍ଷଣ କରନ୍ତୁ, ଭାରତୀୟ ଜନତା ପାର୍ଟିର ଭୋଟ ଅଭିବୃଦ୍ଧି ହେଇଛି ଏବଂ ବିଜୁ ଜନତା ଦଳ ନିଜ କ୍ୟାଣ୍ଡିଡେଟ୍ ନ ପାଇ ଅନ୍ୟ ଦଳରୁ କ୍ୟାଣ୍ଡିଡେଟ୍କୁ ନେଇ ଅନ୍ୟ ଦଳର ଭୋଟକୁ ହାତେଇ ଜିତିଛି। ବିଜୁ ଜନତା ଦଳର ଲୋକପ୍ରିୟତା ହ୍ରାସ ପାଇଛି, ସେଇଥିପାଇଁ ସେ କଂଗ୍ରେସକୁ ଆଶାବାଡ଼ି କରିଛନ୍ତି ଏବଂ କଂଗ୍ରେସ ତାଙ୍କର ଆଶାବାଡ଼ି ହେଇଛି। ଯଦି ବିଜୁ ନବୀନ ବାବୁଙ୍କର ଏତେ ଭାବମୂର୍ତ୍ତି ସ୍ୱଚ୍ଛ, ତାଙ୍କର ଏତେ ଲୋକପ୍ରିୟତା ଅଛି, ହେଲେ ଅନ୍ୟ ଦଳରୁ କ୍ୟାଣ୍ଡିଡେଟ୍ ନେବାର, ଅନ୍ୟ ଦଳର ଲୋକଙ୍କୁ ନେବାର ତାଙ୍କର କୌଣସି ଆବଶ୍ୟକତା ନାହିଁ। ତାଙ୍କର ଲୋକପ୍ରିୟତାରେ ସେ ଜିତି ପାରିଥାନ୍ତେ।
ତ ଆପଣଙ୍କ ପାଖରେ ତ ନରେନ୍ଦ୍ର ମୋଦି ଅଛନ୍ତି, ଆପଣ ଏତେ ଦଳରୁ କାହିଁକି ନେତାମାନଙ୍କୁ ନେଉଛନ୍ତି?
ଆମେ ଆମେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପରେ ଦ୍ୱିତୀୟ ହେଇଛୁ, ତୃତୀୟ ପାର୍ଟି ଥିଲୁ। ଆମେ ଓଡ଼ିଶାରେ ଶକ୍ତି ସଂଗ୍ରହ କରିବୁ।
ତ ପଞ୍ଚାୟତ ନିର୍ବାଚନରେ ଯାହା ଜିତିଥିଲେ ଏବେ କାହିଁକି ଜିତି ପାରୁନାହାନ୍ତି?
ସେମାନେ ଯେଉଁମାନେ ବାହାସ୍ଫୋଟ, ଯେଉଁମାନେ ମନୋରଞ୍ଜନ ବାବୁ ବାହାସ୍ଫୋଟ ମାରୁଛନ୍ତି, ତାଙ୍କର ନେତାଙ୍କର ଲୋକପ୍ରିୟତା ଅଛି। ତାଙ୍କର ନେତା ତୁଳନାରେ ଓଡ଼ିଶାରେ ଆଉ କେହି ନେତା ନାହାନ୍ତି। 117 ବିଧାୟକର ଅହଙ୍କାର ଅଛି। ଲୋକମାନଙ୍କର ଦାନା ମାଝୀକୁ ଯେମିତି କଲେ ସେଭଳିଆ ଲୋକମାନଙ୍କର ଉନ୍ନତି କରିଛନ୍ତି। କୁନ୍ଦୁଳିରେ ଯେମିତି ମାକୁ ସମ୍ମାନ ଦେଇଛନ୍ତି, ସେମିତି ସମ୍ମାନ ଦେଇଛନ୍ତି। ଯେଉଁ ତାଙ୍କର ଅହଙ୍କାର ଅଛି, ତାହେଲେ ଅନ୍ୟ ଦଳରୁ କାହିଁକି ନେଲେ, ତାଙ୍କୁ ଜବାବ ଦେବା କଥା। 19 ବର୍ଷ ଶାସନ କଲେଣି। 19 ବର୍ଷ ଶାସନରେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ଓଡ଼ିଆ ଯୁବକମାନେ, କେତେ ଯୁବକକୁ ନିଯୁକ୍ତି ଦେଇଛ? କେବେ ଉତ୍ତର ଦିଅନ୍ତି ନାହିଁ। କୋଉ ପିଏସ୍, କୋଉ ସ୍ଥାନୀୟ ଶିଳ୍ପରେ କେତେ ସ୍ଥାନୀୟ ଯୁବକକୁ ନିଯୁକ୍ତି ଦେଲ, ତାର ଉତ୍ତର କେବେ ମିଳେ ନାହିଁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ କେତେ ଯୁବକକୁ ନିଯୁକ୍ତି ଦେଲ, ତାର ଉତ୍ତର କେବେ ମିଳେ ନାହିଁ।
ଓକେ, ଆପଣ କହିଛନ୍ତି ସେ ପଏଣ୍ଟ ଗୁଡାକ। ସସ୍ମିତା ବାବୁ ହାତ ଟେକୁଥିଲେ କହିବା ପାଇଁ, କିନ୍ତୁ ମୁଁ ଟିକେ ବିଶ୍ୱଙ୍କ ପାଖକୁ ଯିବା ପାଇଁ।
ନାଇଁ, ଖାଲି ଦି ତିନିଟା ନହେଲେ କ'ଣ ହବ କି, ଯୋଉ ଜୋସ୍ରେ ଯାଉଛନ୍ତି ସେ ଜୋସ୍ଟା କଟିବନି, ଜୋସ୍ଟା ଟିକେ କାଟିବା ଦରକାର।
ହଁ,
ମୁଁ ଆଉ ଗୋଟେ କଥା ବି ଏଠି ଆଉ ଗୋଟେ କଥା ବି କହିଲାଗେ, ଓଡ଼ିଶାରେ ଏଭଳିଆ ଘଟଣା ବି ଘଟୁଛି।
କୋଉଟା ନାଇଁ, କହିଲେଣି, ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ,
ଯୋଉ ଢେଙ୍କାନାଳରେ ଘଟଣା ଘଟିଲା ଆଶ୍ରୟସ୍ଥଳର ନାଁ ନେଇ, ଯୋଉ ଘଟଣା ଘଟିଲା ଏବଂ ସରକାରୀ ଦଳର ମୁଖ୍ୟ ଲୋକମାନେ ତାର ପୃଷ୍ଠପୋଷକତା କରିଛନ୍ତି।
ଆଜ୍ଞା, ଶୁଣି ଦିଅନ୍ତୁ ଆଜ୍ଞା। ଆପଣ ହିଁ ସେ କହିବେ ନା ମୁଁ କହିପାରିବି? ସେ
ଯୋଉଟା ଓଡ଼ିଶାରେ ଆଇନ କଡ଼ାକଡ଼ି ଅଛି, ଧର୍ମାନ୍ତୀକରଣର ଆଇନ, ତାକୁ ମଧ୍ୟ ଏଠି ଘଟେଇଛନ୍ତି ଢେଙ୍କାନାଳରେ। ଢେଙ୍କାନାଳ କଲେକ୍ଟରେଟ୍ ଅଫିସରୁ 5-10 କିଲୋମିଟର ଦୂରରେ ଘଟିଛି ଏବଂ ତା ବି ସରକାରୀ ଦଳର ପୃଷ୍ଠପୋଷକତାରେ ବି ଘଟିଛି। ଇଏ ଓଡ଼ିଶା ପାଇଁ ବିଜୁ ଜନତା ଦଳର ଗର୍ବ ଗୌରବ।
ଓକେ ଓକେ, ମୁଁ ଟିକେ ସସ୍ମିତା ବାବୁ, ଆପଣ ଟିକେ କ୍ୱିକଲି କହିଲେ ମୁଁ ବିଶ୍ୱରଞ୍ଜନ ବାବୁଙ୍କ ପାଖକୁ ଯିବି।
ତିନିଟା ପ୍ରଶ୍ନ ମୁଁ ତିନିଟା ବିଷୟରେ ଅତି ସ୍ପଷ୍ଟତା ସହିତ କହିବି। ପ୍ରଥମେ କୁହାଗଲା କ'ଣ ନା ଆଜ୍ଞା ଆପଣ ଆଉ ଗୋଟିଏ ଦଳର କ୍ୟାଣ୍ଡିଡେଟ୍କୁ କାହିଁକି ବିଜେପୁରରୁ ନେଲେ? ଆଜ୍ଞା ଭାରତୀୟ ଜନତା ପାର୍ଟି ତ ରାଷ୍ଟ୍ରୀୟ ଦଳ, ତାହେଲେ ବିଜୁ ଜନତା ଦଳର ପୂର୍ବତନ ଯେ କ୍ୟାଣ୍ଡିଡେଟ୍ ଥିଲେ ଶ୍ରୀ ଅଶୋକ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟି କାହିଁକି ନେଲା?
ଆଜ୍ଞା, ଆମେ ତୃତୀୟ ଦଳ।
ଆଜ୍ଞା ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ମୁଁ କହିଛି, ଆମେ ତୃତୀୟ ଦଳ, ଆମେ ଶକ୍ତି ସଂଗ୍ରହ କରିବୁ।
ମୁଁ ଆଜ୍ଞା ଆପଣଙ୍କୁ ମୁଁ ଇଣ୍ଟରପ୍ଟ କରୁନାହିଁ, ଆପଣଙ୍କୁ ମୁଁ ଇଣ୍ଟରପ୍ଟ କରୁନାହିଁ।
ଆମେ ତୃତୀୟ ଦଳ, ଆମେ ଶକ୍ତି ସଂଗ୍ରହ କରିବୁ।
I am not, ଆପଣ
ଆପଣ ହେଲେ ଅଦ୍ୱିତୀୟ, ଆପଣଙ୍କର ନେତା ଓଡ଼ିଶାରେ ଅଦ୍ୱିତୀୟ, ଆପଣ ନେତାଙ୍କର ଲୋକପ୍ରିୟତା ଅଦ୍ୱିତୀୟ, ତାହେଲେ ଆପଣ କାହିଁକି ନେଲେ?
ମନୋରଞ୍ଜନ ଭାଇ
Okay
ଆଶା ବାଡ଼ି କରୁଛନ୍ତି କଂଗ୍ରେସକୁ?
ଯଦି ଅଭଦ୍ରାମୀ ଉପରକୁ ଆସିବେ, ମୁଁ ଅଭଦ୍ରାମୀ ଶୁଣିବା ପାଇଁ ଆଜ୍ଞା
okay, no, okay,
ନା ନା, ବିଲକୁଲ ନୁହେଁ।
ଆସିନି। ନା ନାଇଁ ନା ଆଜ୍ଞା, ମୁଁ
ଆପଣ ଯୋଉ କଥା କହିଲେ ମୁଁ ସେଇ
ଟଙ୍କା ହବ କାଇଣ୍ଡଲି,
କହିଲା
କଥା କହିଲି।
ଟଙ୍କା ଦେବ କାଇଣ୍ଡଲି, କାଇଣ୍ଡଲି ଟଙ୍କା ହବ।
ବେଳକୁ ମୁଁ କହିବି, ଆପଣ କହିଲା ବେଳକୁ ଆପଣ କହିବେ।
ହଁ,
ସତଟା ଶୁଣିବା ଦରକାର।
ଓକେ
କେବେ କାହିଁ ମିଛ କହୁ କହୁ ଏତେ ଅଭ୍ୟାସ ହେଇଯାଇଛି ଭାରତୀୟ ଜନତା ପାର୍ଟିର, ସତଟା କାନରେ ଯାଏନି।
ଆଜ୍ଞା, ମିଛୁଆ ସରକାର କିଏ ତାହା
ଓକେ, ଟଙ୍କା ହବ କାଇଣ୍ଡଲି,
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ଓଡ଼ିଶାବାସୀ ଜବାବ ଦଉଛନ୍ତି, କିଏ ମିଛ
ଓହୋ, ଛାନିଆ
ଓକେ, ଟଙ୍କା ହବ ପ୍ଲିଜ,
କଥା କହୁଛି।
ହୁଅନି ଭାଇ, ଶୁଣି ଦିଅ, ଛାନିଆ ହୁଅନି, ମୁଁ ସାରିନି, ଆରମ୍ଭ ହେଲି।
ଟଙ୍କା ହବ। ହଁ,
ତ ପ୍ରଥମ ଜିନିଷଟା ହେଉଛି ଶ୍ରୀ ଅଶୋକ ପାଣିଗ୍ରାହୀଙ୍କୁ ଆଣିବାର କ'ଣ ଆବଶ୍ୟକତା ଥିଲା?
କୁହନ୍ତୁ।
କେନ୍ଦ୍ରରୁ ଏତେ ଏତେ ମନ୍ତ୍ରୀଙ୍କୁ ଆଣିଲେ, କୁହାଗଲା କି ନାଇଁ ଆଜ୍ଞା ଜିଲ୍ଲା ପରିଷଦରେ 90,000 ଭୋଟ କ'ଣ ବିଜେପୁରରେ ପାଇଥିଲେ, 90,000 ଭୋଟ। ତାହେଲେ ଆପଣ 50,000 ଭୋଟକୁ କାହିଁକି ଖସିଗଲେ? 2017ରେ ପାଇଲେ ବିଜେପୁରରେ 90,000, ଖସିଗଲେ 50,000କୁ, 40,000 ଭୋଟ ଗଲା କୁଆଡ଼େ? ବିଜୁ ଜନତା ଦଳକୁ। ଏଇଟା ଯଦି ଭାରତୀୟ ଜନତା ପାର୍ଟିର ବଡ଼ପଣିଆ, ତାହେଲେ ମୋର କିଛି କହିବାର ନାହିଁ କି ଭାରତୀୟ ଜନତା ପାର୍ଟି ଆଜିକାଲି ତାଙ୍କ ଭୋଟଟା ବିଜୁ ଜନତା ଦଳକୁ ଦେଉଛି, ଖୁସିର କଥା। ଦ୍ୱିତୀୟ ପ୍ରସଙ୍ଗ କହିଲେ ସ୍ଥାନୀୟ ଯୁବକମାନଙ୍କ ପାଇଁ କୌଣସି ବିଷୟ ହେଉନାହିଁ। ଠିକ କଥା ଆଜ୍ଞା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ହେଲା, ଧର୍ମେନ୍ଦ୍ର ବାବୁ ଆସିଲେ, 2015ରେ ଇନଗୁରେସନ ହେଲା। କ'ଣ କୁହାଗଲା କି ଆଜ୍ଞା ଆସିଲେ ଏଠି ଲକ୍ଷ ଲକ୍ଷ ଯୁବକ ପାଇବେ। ଗୋଟେ RTI ଆଜ୍ଞା ମଗା ହେଲା, ପଚରାଗଲା କେତେ ଯୁବକ ପାଇଛନ୍ତି? 222। ଲକ୍ଷ ଲକ୍ଷ କୋଉଠି, 222 କୋଉଠି? ଏଇଟା ହେଲା ଭାରତୀୟ ଜନତା ପାର୍ଟି। ଯଦି ଏଇଟା ବିକାଶ, ତାହେଲେ ମୁଁ କିଛି କହିବାର ନାହିଁ। ତୃତୀୟ ପ୍ରସଙ୍ଗ କହିଲେ ଢେଙ୍କାନାଳ ବେଲକିଟିରେ ଆଜ୍ଞା ଏଇ ପ୍ରକାର ଧନ୍ଦା ହେଉଛି, ଧର୍ମାନ୍ତୀକରଣ ହେଉଛି, ଲୋକଙ୍କ ସଙ୍ଗେ ଅତ୍ୟାଚାର ହେଉଛି। ଆଜ୍ଞା କେନ୍ଦ୍ରୀୟ ଟିମ୍ ଆସିଲା ଚାରି ଚାରିଟା, ମେନକା ଗାନ୍ଧୀ ପଠେଇଲେ, ରିପୋର୍ଟ ସେମାନେ ନେଲେ, ତଥ୍ୟ ପ୍ରମାଣ ନେଲେ। ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ଚାପିକିରି କେନ୍ଦ୍ର ସରକାର କାହିଁକି ରଖିଛନ୍ତି? ସତଟା ବାହାରକୁ ଆସିଯିବ ବୋଲି କି? ଏଇଟା ହେଉଛି ଆଜ୍ଞା ଭାରତୀୟ ଜନତା ପାର୍ଟିର ସତ କଥା।
ଯଦି ଏତେ ବଡ଼ ବଡ଼ ଟିମ୍ ଆସିଲେ, 26ଟା ଜାଗାରେ ରେଡ୍ ହେଲା, କୁହାଗଲା ବିଜୁ ଜନତା ଦଳ ଲୋକଙ୍କର ପୃଷ୍ଠପୋଷକତା ଅଛି, ଧର୍ମାନ୍ତରୀକରଣ ଚାଲିଛି, ଯୌନ ନିର୍ବାଚନ ଚାଲିଛି। ଆଜ୍ଞା, କେନ୍ଦ୍ର ସରକାରକୁ କହୁନାହାନ୍ତି, ଯୋଉ ବଡ଼ ବଡ଼ ଟିମ୍ ପଠେଇଥିଲେ ଏ ରିପୋର୍ଟଟା ଦିଲ୍ଲୀରେ କାହିଁକି ଚାପିକି ବସିଛନ୍ତି, ଖୋଲି ଦଉନାହାନ୍ତି?
ଓକେ
ଯେଉଁମାନେ ଚୋର ଧରା ପଡ଼ନ୍ତୁ, ବନ୍ଧା ହୁଅନ୍ତୁ, ଆମେ ତ ସେୟା ଚାହୁଁଛୁ।
ଓକେ
ଭାରତୀୟ ଜନତା ପାର୍ଟି ମିଛ କହୁ କହୁ ଅଭ୍ୟାସଗତ ମିଛୁଆ ହେଇଯିବାରୁ ଆଜିକାଲି ସତଟା ବି ତାଙ୍କୁ ମିଛ ଭଳିଆ ଲାଗୁଛି।
ଓକେ ଓକେ। ବିଶ୍ୱବାବୁ, କୁହାଯାଉଛି ଯେ ଆପଣ ବିଜୁ ଜନତା ଦଳର ଆଶାବାଡ଼ି। ବର୍ତ୍ତମାନ ଯଦି ବିରୋଧୀ ଦଳର ଭୋଟ ବିଭାଜନ ହୁଏ, କଂଗ୍ରେସ ଟିକେ ମୁଣ୍ଡ ଟେକେ, ତାହେଲେ ବିଜେଡ଼ି ପାଇଁ ସୁବିଧା ହେବ। ବର୍ଷ ତମାମ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ସନ୍ଦେହ କରିଛି ଯେ ଆପଣଙ୍କର ଅସ୍ତିତ୍ୱ କିଛି ନାହିଁ, ଆପଣ ବିଜୁ ଜନତା ଦଳର ଗୋଟିଏ ହାତ ବାରିସେଇ କାମ କରୁଛନ୍ତି, ଆପଣ ହେଲେ ଆଶ୍ରାବାଡ଼ି, ବିଜେଡ଼ିକୁ ଜିତେଇବା ପାଇଁ କଂଗ୍ରେସ କାମ କରୁଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କଂଗ୍ରେସ ପ୍ରତି କ'ଣ କହୁଛନ୍ତି ମୁଁ ସେଥିରେ ଯିବା ପାଇଁ ଚାହୁଁନି। ସେ ତ କଂଗ୍ରେସ ମୁକ୍ତ ଭାରତର ନାରା ଡାକିଥିଲେ, ଡାକରା ଦେଇଥିଲେ କଂଗ୍ରେସ ମୁକ୍ତ ଭାରତ କରିବେ 2014ରେ। ତେଣୁ ତାଙ୍କର ସିଏ କ'ଣ କହୁଛନ୍ତି ତାଙ୍କ କଥାରେ ମୁଁ ବିଲକୁଲ ଟିପ୍ପଣୀ ଦେବିନି। ଗୋଟିଏ କଥା ଯେଉଁ କଥା ଆପଣ ଆଶାବାଡ଼ି କଥା ସେ କହିଛନ୍ତି, ମୁଁ ଖାଲି ଏତିକି ତାଙ୍କୁ ମନେ ପକାଇବା ପାଇଁ ଚାହୁଁଛି। ଯୁବବନ୍ଧୁ ଯିଏ ଆମର ଭାରତୀୟ ଜନତା ପାର୍ଟିରୁ ଅଛନ୍ତି, 2000ରୁ 2009 ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳ ସହିତ ଏଠି ସରକାରରେ ଥିଲେ। ସେ ଭୁଲି ଯାଆନ୍ତୁନି ସେଇଟାକୁ। 18 ବର୍ଷର ଯେଉଁ ଇତିହାସ, 18 ବର୍ଷର ଯେଉଁ ହିସାବ କି ଏଠି ମାଗୁଛନ୍ତି ସବୁବେଳେ କି ଯେଉଁଭଳି ଭାବରେ ସେ ଆଲୋଚନା କରୁଛନ୍ତି, 9 ବର୍ଷରେ ତାଙ୍କର ଭାଗିଦାରୀ ରହିଛି ସେଥିରେ, ଇକ୍ୱାଲ୍ ଭାଗିଦାରୀ। ନମ୍ବର 2, ଯେତେକ 2014ରୁ ଆପଣ ଦେଖନ୍ତୁ, ଯେତେବେଳେ ନରେନ୍ଦ୍ର ମୋଦି ସରକାର କେନ୍ଦ୍ରରେ କୌଣସି ଅସୁବିଧା ଫେସ୍ କରିଛି, ଏମାନେ ରକ୍ଷା କବଚ ସାଜିଛନ୍ତି ବିଜୁ ଜନତା ଦଳ। ତେଣୁ ତାଙ୍କର କ'ଣ ଆଲାଏନ୍ସ ଅଛି କ'ଣ ନାହିଁ ସେଇଟା 2019 ନିର୍ବାଚନ ପରେ ଆମେ ମନୋରଞ୍ଜନ ବାବୁ ଚର୍ଚ୍ଚା କଲେ ଠିକ୍ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁବେଳେ ଦୁଇଟି ରାଜନୈତିକ ଦଳ ଏକାଠି ହେଇକି ଅଛନ୍ତି।
ତ ଆପଣଙ୍କର ଆଶ୍ରା କ'ଣ?
ଭାରତୀୟ ଜନତା ପାର୍ଟିର ପ୍ରତିଟି ନେତା ନବୀନ ବାବୁଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି, ତାଙ୍କୁ ଆୱାର୍ଡ଼ ବି ଦେଉଛନ୍ତି। ତାଙ୍କର ଯେତେ GST demonetisation ଯେତେ ସବୁ ଆସିଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍ ପାର୍ଲାମେଣ୍ଟ ଭିତରେ, ଆପଣ ଭର୍ତ୍ତୃହରି ବାବୁଙ୍କର ଯେ ବିଜେଡ଼ିର ଯିଏ ଅଛନ୍ତି ପାର୍ଲାମେଣ୍ଟ ଲିଡର, ଲୋକସଭା ଲିଡର, ତାଙ୍କର ଆପଣ ଦେଖିବେ ପାର୍ଲାମେଣ୍ଟ ସେସନ୍ ସମୟରେ ଯେତେବେଳେ କୁହନ୍ତି, କେବେ ବି ସେ ସରକାରକୁ ଆଟାକ୍ କରିନାହାନ୍ତି, ମୋଦି ସରକାରଙ୍କୁ। ତେଣୁ ଇଏ ଯେଉଁ ଏଠି ଗୋଟେ ଛୁଞ୍ଚି ଚାଲୁଣି ପ୍ରବଚନ ଓଡ଼ିଶାର ଲୋକଙ୍କୁ 3 ବର୍ଷ ହେଲାଣି ଶୁଣଉଛନ୍ତି, ଏଗୁଡ଼ାକୁ ଦୟାକରି ବନ୍ଦ କରନ୍ତୁ। ଏଗୁଡ଼ା ଲୋକ ଶୁଣି ଶୁଣି ଥକିଗଲେଣି। 2019 ଇଲେକ୍ସନ୍ ଗୋଟେ ନ୍ୟାରେଟିଭ୍ସରେ ଓଡ଼ିଶାର ଲୋକ ନିର୍ବାଚନ ଲଢ଼ିବେ, ଇସ୍ୟୁରେ ଲଢ଼ିବେ ଏବଂ ଯେଉଁ ପ୍ରମିସେସ୍ ଆଉ ଫୁଲଫିଲମେଣ୍ଟ ଉଭୟ ସରକାରଙ୍କୁ ମୁଁ କହୁଛି, ପ୍ରମିସେସ୍ କ'ଣ କରିଛନ୍ତି ଏମାନେ ରାଜ୍ୟବାସୀଙ୍କୁ ଏବଂ କ'ଣ ଦେଇଛନ୍ତି ଜନତାଙ୍କୁ।
କିନ୍ତୁ
ଯୋଜନା ଶୁଣନ୍ତୁ, ପିଠା କାଳିଆ ଯୋଜନା।
ମୁଁ ଆସିବି ସେଠିକି ବିଶ୍ୱବାବୁ।
ହଁ, ନାଇଁ, ମୁଁ ଟିକେ କହିବା ପାଇଁ ଚାହୁଁଛି ତା ବିଷୟରେ।
ହଁ,
ରାଜ୍ୟରେ ଆମର ପଞ୍ଚାୟତି ରାଜ ପିଠା ଯୋଜନା ପଞ୍ଚାୟତକୁ ଅନେଇକି କରାଯାଇଛି।
ନା, ମୁଁ ଟିକେ ବିଶ୍ୱବାବୁ ଗୋଟେ ସେକେଣ୍ଡ ଖାଲି ନେବି। ଯେତେବେଳେ ଆପଣ ସେ ଫିଲ୍ମର ଡାଇଲଗ୍ ଜାଣିଥିବେ ଯେ ମୋ ପାଖରେ ବ୍ୟାଙ୍କ ବାଲାନ୍ସ ଅଛି, ମୋ ପାଖରେ ଟଙ୍କା ଅଛି, ମୋ ପାଖରେ ପଦବୀ ଅଛି, ତୋ ପାଖରେ କ'ଣ ଅଛି? ହଁ, ମୋ ପାଖରେ ମା ଅଛି। ତେଣୁ ଆପଣଙ୍କ ପାଖରେ କ'ଣ ଅଛି? ମୋ ପାଖରେ ଉଜ୍ଜଳା ଅଛି, ମୋ ପାଖରେ ପିଠା ଅଛି, ମୋ ପାଖରେ କାଳିଆ ଅଛି, ତାହେଲେ କଂଗ୍ରେସ ପାଖରେ କ'ଣ ଅଛି?
କଂଗ୍ରେସ ପାଖରେ ସାଧାରଣ ଜନତାଙ୍କର ଆଶୀର୍ବାଦ ଅଛି।
ସାଧାରଣ ଲୋକ ଏଇ ପିଠା, କାଳିଆ, ଉଜ୍ଜଳା ଛାଡ଼ି ଆପଣଙ୍କ ପାଖକୁ କାହିଁ ଯିବେ?
ତେଣୁ
କେବଳ ଆପଣ ଜିତିଲେ ବୋଲି ଯିବେ କି ବିଶ୍ୱବାବୁ?
ପିଠା କାଳିଆ ବହୁତ କଂଗ୍ରେସ ସରକାର ବି ଦେଇଥିଲା, ପୁଣି କଂଗ୍ରେସ ଓଡ଼ିଶାରୁ ଗଲା କେମିତି?
ଆପଣ କେବେ ଦେଇଥିଲେ?
ନାଇଁ, ପ୍ରଧାନମନ୍ତ୍ରୀ ଯେଉଁ IIT ଫିତା କାଟିବାକୁ ଆସିଥିଲେ ଲୋକାର୍ପଣ କରିବାକୁ, ସେଥିରୁ ବା 10 ବ୍ୟାଚ୍ ବାହାରି ସାରିଲେଣି, ତାକୁ କିଏ ଦେଇଥିଲା?
ଆଜି ଲୋକ ପଚାରୁଛନ୍ତି କଂଗ୍ରେସ ଆସିଲେ କ'ଣ ଦେବ ଆମକୁ?
ତାକୁ ମନମୋହନ ସିଂ ଉଦ୍ଘାଟନ କରିଥିଲେ। IIT to NISER to AIIMS to ଯେତେ ବଡ଼ ବଡ଼ IOCL ଯେଉଁ ଚର୍ଚ୍ଚା ଚାଲିଛି ଏଠି, ତାକୁ କିଏ କରିଥିଲା? ଏ ରାଜ୍ୟରେ ଯେତେ ଏ ଭୁବନେଶ୍ୱରର ପେରିଫେରିଆଲ ଡେଭଲପମେଣ୍ଟ କଂଗ୍ରେସ କରିଥିଲା। ମନୋରଞ୍ଜନ ବାବୁ, କଂଗ୍ରେସ ଓଡ଼ିଶାରେ, ମୁଁ ଏବେ ବି କହୁଛି, ବିଜୁ ଜନତା ଦଳ 19 ବର୍ଷ ଶାସନରେ, ଆଜି ଆମେ ପିଠା ଯୋଜନା ବିଷୟରେ ଆଲୋଚନା କରୁଛେ, ବହୁତ ଚର୍ଚ୍ଚା ଚାଲିଛି। ପିଠାରେ ମୁଖ୍ୟ ମୁଦ୍ଦା ଥିଲା ପଞ୍ଚାୟତକୁ ୟୁନିଟ୍ କରି କରିଛନ୍ତି, ଏମ୍ପାୱାରମେଣ୍ଟ ହେବ ଲୋକଙ୍କର, ଆକାଉଣ୍ଟେବିଲିଟି ଆସିବ, ଟ୍ରାନ୍ସପରେନ୍ସି ଆସିବ, ଏଇ ତିନିଟା ଯାକ ଜିନିଷକୁ ଫୋକସ୍ କରିଛନ୍ତି। ପଞ୍ଚାୟତ ରାଜର ବ୍ୟବସ୍ଥା 25 ବର୍ଷ ଭିତରୁ 18 ବର୍ଷ ବିଜୁ ଜନତା ଦଳ ରାଜ୍ୟରେ ଶାସନ କଲାଣି। 18 ବର୍ଷ ପରେ ଟ୍ରାନ୍ସପରେନ୍ସି ଆକାଉଣ୍ଟେବିଲିଟି ଫିକ୍ସ ହେଇପାରିଲାନି ଏବଂ ଏମ୍ପାୱାରମେଣ୍ଟ ହେଇପାରିଲାନି। ହଠାତ୍ ନିର୍ବାଚନ ସମୟରେ ଯୋଜନା ଆସିଲା କି ପଞ୍ଚାୟତକୁ ଏମ୍ପାୱାରମେଣ୍ଟ କରାଯିବ।
ତ ଡେରିରେ ହେଲେ ବି ଭଲ କାମ ହେଲେ ଅସୁବିଧା କ'ଣ?
ନାଇଁ, ମୁଁ ମନା କରୁନି, ଭଲ କାମ ହେବା ଉଚିତ। କି କହିବିନି ଯେ 19 ବର୍ଷ 18 ବର୍ଷ ଶାସନରେ ବିଜେଡି ଓଡ଼ିଶାରେ ମଧ୍ୟ କିଛି କରିନି ବୋଲି। ମୁଁ ସେ ଲିଡରମାନଙ୍କ ଭିତରେ ନାହିଁ ଯିଏକି କହିବ କି ଯେ କିଛି ବି ହେଇନି ବୋଲି। କିନ୍ତୁ 18 ବର୍ଷ ଗୋଟେ ଲମ୍ବା ସମୟ ଏବଂ ଜଣେ ଶାସକ ଏବଂ ଗୋଟିଏ ରାଜନୈତିକ ଦଳ ଶାସନ କରୁଛି ରାଜ୍ୟକୁ। ତେଣୁ 2019ରେ ହିସାବ ଗୋଟି ଗୋଟି କରି ହିସାବ ରାଜ୍ୟବାସୀ ମାଗିବେ, କାରଣ ବହୁତ ଲମ୍ବା ସମୟ ଗୋଟେ ରାଜନୈତିକ ଦଳକୁ ଦିଆଗଲା ଏବଂ ଜଣେ ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଭିଜନ କ'ଣ ରାଜ୍ୟ ପାଇଁ ଏବଂ ରାଜ୍ୟରେ କ'ଣ କରିଛନ୍ତି ତାର ଗୋଟି ଗୋଟି ହିସାବ ରାଜ୍ୟବାସୀ ମାଗିବେ। କେବଳ ଯୋଜନା ଆଜ୍ଞା, ଯୋଜନା ତ ହଜାର ଯୋଜନା ଚାଲିଛି। କ'ଣ ପାଇଁ ଦାନାମଝି ଘଟଣା ହେଲା? କ'ଣ ପାଇଁ ଆପଣ ଗଣମାଧ୍ୟମ ଖୋଲିଲେ ଚାଷୀ ଆତ୍ମହତ୍ୟା ପ୍ରତିଦିନ ଆମେ ଦେଖିଲେ, ସ୍ୱାସ୍ଥ୍ୟ ଅବସ୍ଥା ଦେଖୁଛେ, CSC PSCର ଅବସ୍ଥା କ'ଣ? ଯୋଜନା ଆପଣ କହୁଛନ୍ତି, ଯୋଜନା ଦ୍ୱାରା ଯଦି ଭୋଟ ହଉଥାନ୍ତା।
ତ ମୁଁ ବିଶ୍ୱରଞ୍ଜନ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଏଠି କହୁଥିଲେ ଯେ ଶକ୍ତି ସଂଗ୍ରହ ଚାଲିଛି, ଦଳ ବଦଳ ଚାଲିଛି, ବିଜେଡ଼ି ମନ୍ତ୍ରୀମାନଙ୍କୁ ବିଜେଡ଼ି ସରକାରକୁ ଭାରତୀୟ ଜନତା ପାର୍ଟି ସରକାର ସମ୍ମାନିତ କରିଛି, କିନ୍ତୁ ଆପଣଙ୍କ ଦଳର ବିଧାୟକମାନେ ଏଥର ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି କହିଛନ୍ତି କଂଗ୍ରେସ ବିଧାୟକମାନେ। ତ ଆପଣଙ୍କ ଦଳରୁ ନେତାମାନେ ଛାଡ଼ି ବିଜୁ ଜନତା ଦଳ ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି। ତ ଏସବୁ ଘଟଣା କାହିଁକି ହେଉଛି? ଏବଂ ଅନେକ ବିଧାୟକ ଯାହା ଖବରକାଗଜରେ ଟେଲିଭିଜନରେ ଚର୍ଚ୍ଚା ହେଉଛି, କୌଣସି ମତେ ଟିକେଟ୍ ପାଇଁ ବିଜୁ ଜନତା ଦଳକୁ ପଳେଇ ଯିବା ପାଇଁ କାହିଁକି ଚାହୁଁଛନ୍ତି? ବର୍ଷ ତମାମ ଏ ଚର୍ଚ୍ଚା ଚାଲିଛି ଯେ କଂଗ୍ରେସକୁ ଭାଙ୍ଗି କଂଗ୍ରେସ ବିଧାୟକମାନେ ବିଜେଡ଼ି ସହିତ ମିଶିଯିବେ।
ଦେଖନ୍ତୁ ନାଇଁ, ଚର୍ଚ୍ଚା ଚାଲିଛି, କ'ଣ ହବ ସେଇଟା ସେ ସମୟରେ ଆଲୋଚନା କରିବା। କିନ୍ତୁ କିଛି ଲୋକ ସବୁ ରାଜନୈତିକ ଦଳରେ ଥାଆନ୍ତି ଯାହାର ନିଜ ସ୍ୱାର୍ଥଟା ତାର ରାଜନୈତିକ ଦଳ ସ୍ୱାର୍ଥ ଏବଂ ସାଧାରଣ ସ୍ୱାର୍ଥଠୁ ଉର୍ଦ୍ଧ୍ୱକୁ ଚାଲିଯାଏ, ତା ବ୍ୟକ୍ତିଗତ ସ୍ୱାର୍ଥଟା, ଯେଉଁଟାକି କୌଣସି ରାଜନୈତିକ ବ୍ୟକ୍ତି ପାଇଁ ଠିକ୍ ନୁହେଁ, ସେ ଯେକୌଣସି ରାଜନୈତିକ ଦଳରେ ଥାଆନ୍ତୁ। ଦଳ ବଦଳ କେବଳ କଂଗ୍ରେସରୁ ଡେଇଁକି ଯାଉନାହାନ୍ତି ଅନ୍ୟ ଦଳକୁ, ଅନ୍ୟ ଦଳରୁ ମଧ୍ୟ କଂଗ୍ରେସକୁ ଆସୁଛନ୍ତି ଏବଂ ଅନ୍ୟ ଦଳରୁ ବିଜେଡ଼ିକୁ ଯାଉଛନ୍ତି, ବିଜେଡ଼ିରୁ ବିଜେପିକୁ ଯାଉଛନ୍ତି। ଏଭଳି ବ୍ୟକ୍ତିମାନେ ସବୁ ଦଳରେ ଅଛନ୍ତି। ମୁଁ ଗୋଟିଏ କଥା ଆପଣଙ୍କୁ କେବଳ ଓଡ଼ିଶା ଇତିହାସରୁ କହିଦେବା ପାଇଁ ଚାହୁଁଛି କି ଓଡ଼ିଶା ଇତିହାସ ଦେଖିଛି କି ଏ ରାଜ୍ୟରେ ଡକ୍ଟର ହରେକୃଷ୍ଣ ମହତାବ କଂଗ୍ରେସ ଛାଡ଼ିଥିଲେ 1963ରେ, 1969ରେ ବିଜୁ ପଟ୍ଟନାୟକ କଂଗ୍ରେସ ଛାଡ଼ିଥିଲେ, 1978ରେ ନନ୍ଦିନୀ ଶତପଥୀ କଂଗ୍ରେସ ଛାଡ଼ିଥିଲେ। ତାପରେ କ'ଣ କଂଗ୍ରେସ କ୍ଷମତାକୁ ଆସିନି ଏ ରାଜ୍ୟରେ? ନା କଂଗ୍ରେସର କ'ଣ ଅସୁବିଧା? କଂଗ୍ରେସ ଗୋଟେ ବ୍ୟକ୍ତିକୁ ନେଇକି ଚାଲେନି କୌଣସି ଅଞ୍ଚଳରେ ବି। କଂଗ୍ରେସ ସାଧାରଣ ଜନତାରୁ କଂଗ୍ରେସର ସୃଷ୍ଟି ହେଇଛି। କଂଗ୍ରେସ ସବୁବେଳେ ସାଧାରଣ ବର୍ଗର ଲୋକଙ୍କୁ ମାନଙ୍କୁ ନେଇକି ଏ ଦଳକୁ ପରିଚାଳିତ କରୁଛି। ତେଣୁ କିଛି ଅସୁବିଧା ହେବନି, କିଏ ଯିବ କିଏ ନ ଯିବ ମୁଁ ସେ ବିଷୟରେ ତ ଜାଣିନି କି ଟିପ୍ପଣୀ ଦେବିନି। କିନ୍ତୁ ସେଭଳି ବ୍ୟକ୍ତିତ୍ୱ ବର୍ତ୍ତମାନ କେହି ନାହାନ୍ତି ଯିଏ ଦଳ ଛାଡ଼ିଦେଲେ ଦଳ ଉପରେ କିଛି ପ୍ରଭାବ ପଡ଼ିବ। ଛତିଶଗଡ଼ରେ ଆପଣ ଗୋଟିଏ ଛୋଟା ଉଦାହରଣ ଦେଖନ୍ତୁ। ଛତିଶଗଡ଼ରେ ଅଜିତ ଯୋଗୀ କଂଗ୍ରେସ ଛାଡ଼ି ଦେଇଥିଲେ। ଛତିଶଗଡ଼ରେ ତମାମ ନେତା ମରିଗଲେ ନକ୍ସଲ ଆଟାକରେ। ଲୋକ କହିଲେ ଏଙ୍କର ତ ଲିଡର ନାହିଁ, ଇଏ କ'ଣ ଇଲେକ୍ସନ ଲଢ଼ିବେ? ଆଜି କ'ଣ ହେଲା? ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କେମିତି ହେଲା? କାରଣ କଂଗ୍ରେସ ୱାର୍କରଙ୍କ ସେ ତାକତ ଅଛି ଏବଂ କଂଗ୍ରେସ ସବୁବେଳେ ସାଧାରଣ ଲୋକଙ୍କ ଦ୍ୱାରା ଚାଲେ। ତେଣୁ କଂଗ୍ରେସ ପାଇଁ ଏଗୁଡ଼ା କିଛି ଫରକ।
ବର୍ଷ ତମାମ ଆପଣ ବିଜୁ ଜନତା ଦଳ ଉପରେ ଯେତିକି ଆଟାକ୍ କରିଛନ୍ତି, ବର୍ଷ ଶେଷ ବେଳକୁ ଆପଣ କେମିତି ଆସେସ୍ କରୁଛନ୍ତି ସେ ସତରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଭାରତୀୟ ଜନତା ପାର୍ଟି କିଛି କମେଇ ଦେଇପାରିଛି କି? ଆପଣଙ୍କ କଥାକୁ ଲୋକ ଶୁଣୁଛନ୍ତି କି? ସତରେ ଆପଣ ଭାବୁଛନ୍ତି କି ବିଜୁ ଜନତା ଦଳର ବିକଳ୍ପ ଭାରତୀୟ ଜନତା ପାର୍ଟି ହେଇଯାଇଛି, ନା ଆପଣ ଦେଖୁଛନ୍ତି ଯେ ଯାହା ଥିଲା ଅବସ୍ଥା ସେଇଆ ଅଛି?
ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର, ପ୍ରତ୍ୟେକ ଓଡ଼ିଆଙ୍କର ଆସ୍ଥା ବଢ଼ିଛି। ଏବଂ
କେମିତି ଜାଣୁଛନ୍ତି ଆପଣ ଆସ୍ଥା ବଢୁଛି ବୋଲି?
ପଞ୍ଚାୟତ ନିର୍ବାଚନ ତାର ଗୋଟେ ପଞ୍ଚାୟତ ନିର୍ବାଚନ ପଞ୍ଚାୟତ ନିର୍ବାଚନ ତାର ସାମ୍ନାରେ ଥିଲା।
ପଞ୍ଚାୟତ ନିର୍ବାଚନ ପୁରୁଣା ହେଇଗଲାଣି, ନୂଆ ନୂଆ ଇଲେକ୍ସନ ଆସିଲାଣି ଆପଣ।
ଏବେ ବିଜେପୁର ନିର୍ବାଚନରେ ଆପଣ ବିଜୁ ଜନତା ଦଳ କହିପାରେ ତାର ବିଜୟ ହେଇଛି କହିକିରି, କିନ୍ତୁ ବାସ୍ତବରେ ଭାରତୀୟ ଜନତା ପାର୍ଟିର ଶକ୍ତିର ଅଭିବୃଦ୍ଧି ହେଇଛି। ବିଜାତୋଳା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଶକ୍ତିର ଅଭିବୃଦ୍ଧି ହେଇଛି ଏବଂ ଦିନକୁ ଦିନ ଭାରତୀୟ ଜନତା ପାର୍ଟିର ଶକ୍ତିର ଅଭିବୃଦ୍ଧି ହେଇଛି। ଏକଥା ଖାଲି ଆମେ କହୁନାହୁଁ, ଆପଣ ଗଣମାଧ୍ୟମ ମଧ୍ୟ କହୁଛନ୍ତି ଏବଂ ବିଜୁ ଜନତା ଦଳର ନେତାମାନେ ମଧ୍ୟ ମୁହଁରେ ନ କହିଲେ ବି ମନରେ ଜାଣୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷା ବଢ଼ି ଚାଲିଛି ଏବଂ ଜନସାଧାରଣ ତା ପ୍ରତି ଆଦୃତ ହେଉଛନ୍ତି। ଯେଉଁ ଲୋକହିତକାରୀ କାର୍ଯ୍ୟ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଲୋକଙ୍କର ସ୍ୱର ହେଇଛି, ଯେଉଁ 4.5 କୋଟି ଲୋକ ଓଡ଼ିଆଙ୍କର ସ୍ୱର ଭାରତୀୟ ଜନତା ପାର୍ଟି ତାର ସ୍ୱର ହେଇଛି, ବିଧାନସଭା ଭିତରେ ବି, ବିଧାନସଭା ବାହାରେ ବି, ଗାଁ ଗଣ୍ଡାରେ, ପଲ୍ଲୀରେ, ସହରରେ, ବଜାରରେ, ସବୁଠି ଆଜି ଲୋକଙ୍କର ସ୍ୱର ଭାବରେ ଭାରତୀୟ ଜନତା ପାର୍ଟି ଉଭା ହେଇଛି ଏବଂ ଓଡ଼ିଶାବାସୀଙ୍କର ଆଶା ଓ
ଓକେ ଟଙ୍କବାବୁ, ନବୀନ ପଟ୍ଟନାୟକଙ୍କ ପପୁଲାରିଟି କମିଛି କି ଆ ଭିତରେ? ତ ଆପଣ କ'ଣ ଆଜି କହିପାରିବେ ଯେ ନରେନ୍ଦ୍ର ମୋଦିଙ୍କ ଠାରୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓଡ଼ିଶାର ଗାଁ ଗଣ୍ଡାରେ କମ୍? ଓଡ଼ିଶାର ଲୋକ କହୁଛନ୍ତି ନରେନ୍ଦ୍ର ମୋଦିଙ୍କ ମୁହଁକୁ ଚାହିଁ ଆମେ ଭୋଟ ଦେବୁ, ନବୀନ ପଟ୍ଟନାୟକଙ୍କର କୌଣସି ଲୋକପ୍ରିୟତା ନାହିଁ।
ନା, ଆଜିର ଦିନରେ ଆମେ ବି ଦେଖୁଛୁ 18 ବର୍ଷର ମୁଖ୍ୟମନ୍ତ୍ରୀ, ଯାହାକୁ ଆପଣ କହିପାରନ୍ତି ଆଣ୍ଟି ଇନକମ୍ବେନ୍ସିର ଶିକାର ହେବା କଥା, କିନ୍ତୁ ନବୀନ ପଟ୍ଟନାୟକ ଯୁଆଡ଼େ ଯାଉଛନ୍ତି ଲୋକ ତାଳି ମାରୁଛନ୍ତି, କେହି କହୁନାହାନ୍ତି ନବୀନ ପଟ୍ଟନାୟକ ନିଜେ ଦୁର୍ନୀତିଗ୍ରସ୍ତ ବୋଲି। ଏବଂ 18 ବର୍ଷ ପରେ ଆପଣ କନଫିଡେଣ୍ଟଲି କହିପାରୁନାହାନ୍ତି ଯେ ଏଥର ବିଜେପି ବିଜେଡ଼ି ସରକାର ଗଲା, ଆମେ ଆସିଗଲୁ। ଏ ପ୍ରକାର ବିଶ୍ୱାସ କାହିଁକି ଆପଣଙ୍କର ଆସିପାରୁନି ଆଜିର ଦିନରେ?
ମୁଁ ପ୍ରଥମେ 100% ବିଶ୍ୱାସ ସହିତ କହେ, 2019 ନିର୍ବାଚନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଇଏ ପୁରା ପଥରର ଗାର। ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆସ୍ଥା ବଢ଼ିଛି, ଗରିବ ଲୋକଙ୍କର ଆସ୍ଥା ବଢ଼ିଛି, ମହିଳାମାନଙ୍କର ଆସ୍ଥା ବଢ଼ିଛି, ଯୁବକମାନଙ୍କର ଆସ୍ଥା ବଢ଼ିଛି, ଚାଷୀଙ୍କର ଆସ୍ଥା ବଢ଼ିଛି, ଭାରତୀୟ ଜନତା ପାର୍ଟି 2019ରେ ଏକାକୀ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବ।
ତାର ସୂଚନା ଆପଣ କେମିତି ପାଉଛନ୍ତି?
ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିଦିଏ, ଆପଣ ଯଦି ନବୀନ ବାବୁଙ୍କୁ କୁହନ୍ତି, ନବୀନ ବାବୁଙ୍କର ସେ ଛବି କେବେ ଥିଲା?
କ'ଣ? ହଁ,
ଆଜି ନବୀନ ବାବୁ ଯେଉଁ ଏ କିଛି ଦିନ ତଳେ, 2 ଦିନ ତଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଆଇଆଇଟିରେ, ଯିଏ ବକ୍ସି ଜଗବନ୍ଧୁକୁ ବକ୍ସି ଗୋପବନ୍ଧୁ କହୁଛନ୍ତି, ଯାହାଙ୍କର ଓଡ଼ିଶା ଇତିହାସ ବିଷୟରେ ଟିକେ ଜ୍ଞାନ ନାହିଁ, ଓଡ଼ିଶାରେ ଲୋକଙ୍କର ମନ ଦୁଃଖ କଥା କିଏ ବୁଝିପାରିଲେ ନାହିଁ, ଯିଏ କୁନ୍ଦୁଲି ପୀଡ଼ିତାକୁ ଯାଇପାରିଲେ ନାହିଁ, ଯିଏ ଚାଷୀର ଆତ୍ମହତ୍ୟାକୁ ଯାଇପାରେ ନାହିଁ, ଯିଏ ଚାଷୀର ଆତ୍ମହତ୍ୟାକୁ ତାଙ୍କର ମନ୍ତ୍ରୀମାନେ କହୁଥିବା ପ୍ରେମଜନିତ ହତ୍ୟା କହିକି ତାଚ୍ଛଲ୍ୟ କରୁଥିବା ବେଳେ କିଛି କହିପାରନ୍ତି ନାହିଁ, ବେବିନାର ମୃତ୍ୟୁରେ ଯେଉଁମାନେ ଅପରାଧୀମାନେ ଯେତେବେଳେ ଖଲାସ ହୁଅନ୍ତି, ପୀଡ଼ିତାକୁ ନ୍ୟାୟ ମିଳିଲା କହି ଓଡ଼ିଶାର ମାଆମାନଙ୍କୁ ତାଚ୍ଛଲ୍ୟ କଲା ବେଳେ ମୁଖ୍ୟମନ୍ତ୍ରୀ ଚୁପ୍ ରହନ୍ତି, ଯେତେବେଳେ ଓଡ଼ିଶାର ଆରାଧ୍ୟ ଜଗନ୍ନାଥଙ୍କର ଯେଉଁ ଚାବି ହଜିଯାଏ ତାଙ୍କର, ସେତେବେଳେ କିଛି କହିପାରନ୍ତି ନାହିଁ। ଆଜିର କଥା, ଆଜି ଦିନ ତମାମ ପ୍ରଶାସନର ଅବହେଳା କାରଣରୁ ଓଡ଼ିଶାର ଶ୍ରଦ୍ଧାଳୁମାନେ ସକାଳୁ ସନ୍ଧ୍ୟା ଯାଏଁ ଜଗନ୍ନାଥକୁ ଦର୍ଶନ କରିପାରିଲେ ନାହିଁ। ଏଭଳିଆ କଥାରେ ଯେଉଁ ମୁଖ୍ୟମନ୍ତ୍ରୀ ଚୁପ୍ ରହେ, ସେ ମୁଖ୍ୟମନ୍ତ୍ରୀ କେବେ ବି ଲୋକପ୍ରିୟ ହୋଇପାରିବ ନାହିଁ। ଏ ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ହୋଇପାରି, ଯଦି ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ତାହେଲେ ଯେଉଁଠି ଯେଉଁଠି ନିର୍ବାଚନ ହେଉଛି ଅନ୍ୟ ଦଳରୁ ଲୋକମାନଙ୍କୁ ଆଣିକି ଲଢ଼େଇବାର ଦରକାର ନଥାନ୍ତା। ମୁଖ୍ୟମନ୍ତ୍ରୀ ଯେଉଁଠି ଲୋକପ୍ରିୟ ସେଠି ତାଙ୍କର ଦଳର ତ କାହାକୁ ବି ଛିଡ଼ା କରିଦେଲେ ଜିତିବେ, ଅନ୍ୟ ଦଳରୁ କାହିଁ ଆଣୁଛନ୍ତି? ତେଣୁ ମୁଁ କୁହେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରିବ। ଏ ମିଛୁଆ ରାଧୁଆର ସରକାର ଯେଭଳିଆ ଭାବରେ ଯେଉଁ ବୃଦ୍ଧ ବ୍ୟାଘ୍ର କଙ୍କଣ ଦେଖେଇକରି ତାର ଶେଷ ଶିକାର ପାଇଁ ଅପେକ୍ଷା କରେ, ନବୀନ ବାବୁ ସେଇଭଳିଆ ଏବେ ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା, କେଉଁ ଯୋଜନା ଲାଗୁ ହେଉଛି କି ନାହିଁ, ତଳେ ପହଞ୍ଚୁ କି ନ ପହଞ୍ଚୁ, ତାକୁ କେବଳ ଘୋଷଣା କରିଦେଇ ଲୋକଙ୍କ ମନରେ ବିଭ୍ରାନ୍ତି କରିବା ଏବଂ ମିଛ କଥା କହିବା, ଇଏ ତାଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି।
ଓକେ, ସସ୍ମିତା ବାବୁ।
ଦେଖନ୍ତୁ, ଦୁଇ ତିନିଟା ଜିନିଷ। ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କୁ ଏ ପ୍ରକାର ଯେଉଁ ନିମ୍ନମାନର ମତ ଯେଉଁ କହୁଛି, ଏହାଦ୍ୱାରା ନବୀନ ବାବୁଙ୍କ ପ୍ରତି ଓଡ଼ିଶାର ଜନସାଧାରଣଙ୍କର ଆହୁରି ସମର୍ଥନ ବଢ଼ୁଛି। କାରଣ ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ନ ଆସୁଣୁ ଏ ପ୍ରକାର ନିମ୍ନମାନର ବୁଢ଼ା ବାଘ କଙ୍କଣ କହିକିରି ଅଲରେଡ଼ି ଏତେ ବକ୍ତବ୍ୟ ଦେଉଛି, ଏ ସରକାରକୁ ଆସିଲେ କାହାକୁ ବାଘ କରିବେ, କାହାକୁ ଛେଳି କରିବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ଯଦି ସରକାରର ତୃତୀୟ ପୋଜିସନ ଥାଇକିରି ଅବସ୍ଥା ଛାଡ଼ନ୍ତୁ, ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ପପୁଲାରିଟି ବଢ଼ୁଛି। 5ଟା ନିର୍ବାଚନରେ ଆଜ୍ଞା ନଗଦ ଗଲା, 5ଟା ଯାକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କାହିଁକି ହାରିଲା? ଗୋଟିଏ ତ ଜିତିଥାନ୍ତା, ଅଧେ ଜିତିଥାନ୍ତା। କୁହାଯାଉଥିଲା ମିଜୋରାମରେ ଖ୍ରୀଷ୍ଟମାସ ପାଳନ କରାଯିବ ଭାରତୀୟ ଜନତା ପାର୍ଟି ସରକାରରେ, ଶୂନରେ ଯାହା ହଉ ଆଉଟ୍ ହେଇନାହାନ୍ତି, ଗୋଟିଏ ଏମଏଲଏ ପାଇଲେ, ଧନ୍ୟବାଦ। ଅବି ପ୍ରସଙ୍ଗ ଆସୁଛି ଓଡ଼ିଶାର ବିକାଶ ବିଷୟରେ ଭାରତୀୟ ଜନତା ପାର୍ଟି ବହୁତ ଚିନ୍ତିତ, ଭେରି ଗୁଡ୍। ମହାନଦୀ ପ୍ରସଙ୍ଗରେ ଯେତେବେଳେ କୁହାଗଲା ଆଜ୍ଞା ମୁହଁ ଖୋଲିବା ପାଇଁ, ଯେଉଁ କଥା କୁହାଳିଆ କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି, ଓଡ଼ିଶାରୁ ଯାଇଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ମୁହଁରେ ସେଲୋଟେପ୍ ବାନ୍ଧି କାହିଁକି ଦିଲ୍ଲୀରେ ବସିଲେ? ଯେତେବେଳେ କୁହାଗଲା କି ଆଜ୍ଞା ମହାନଦୀ ପାଇଁ ଟ୍ରାଇବୁନାଲ ଗଠନ କରାଯିବ, ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟରେ ଚାଲିଲା, ସୁପ୍ରିମକୋର୍ଟ ପଚାରିଲା ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରକୁ, କୁହ ଟ୍ରାଇବୁନାଲ କାହିଁକି ହେବ ନାହିଁ? ସେତେବେଳେ କେନ୍ଦ୍ର ସରକାର କହିଲେ ଆଜ୍ଞା ଟ୍ରାଇବୁନାଲର ଆବଶ୍ୟକତା ନାହିଁ। କିନ୍ତୁ ସୁପ୍ରିମକୋର୍ଟ ଚିନ୍ତା କରି କହିଲେ ନାଇଁ, ଟ୍ରାଇବୁନାଲର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଏତେ ଆଜ୍ଞା ନାମ ଜପୁଛନ୍ତି ଭାରତୀୟ ଜନତା ପାର୍ଟିର, ଏଇଠି ସେ କେନ୍ଦ୍ରରେ ଅଛନ୍ତି, ଓଡ଼ିଆ ପୁଅ ଜୁଏଲ ବାବୁ, ଓଡ଼ିଆ ପୁଅ, ମୁହଁରେ ସତ୍ସାହସ ହେଲାନି ଯାଇକିରି ମୋଦିଜୀଙ୍କୁ କହିବା ପାଇଁ ନାଇଁ ଆଜ୍ଞା ଟ୍ରାଇବୁନାଲ ହଉ, ଓଡ଼ିଶାକୁ ହକ୍ ମିଳୁ, ଛତିଶଗଡ଼ ବନ୍ୟା କରିପାରିବନି, କାହିଁକି ମୁହଁ ଖୋଲିଲାନି ସେତେବେଳେ? ପୋଲାବରମ ପ୍ରସଙ୍ଗରେ ଯେତେବେଳେ ତଳମୁଣ୍ଡରେ ଆମର ପାଣିରେ ବୁଡ଼ିଯିବ ମାଲକାନଗିରି, ସେତେବେଳେ କାହିଁକି ମୁହଁ ଖୋଲିଲାନି? ଯେତେବେଳେ ଚାଲିଛି କୋର୍ଟରେ କେସ୍, ସୁପ୍ରିମକୋର୍ଟରେ ବାରମ୍ବାର ତାଗିଦ କରାଯାଉଛି, ସେତେବେଳେ ହଜାର ହଜାର କୋଟି ଟଙ୍କା ଆନ୍ଧ୍ରକୁ ଦିଆଗଲା। 21,000 କୋଟି ଟଙ୍କା ଆପଣ ନେଇଯିବେ ଶେଷ ଆକାରରେ ଓଡ଼ିଶାରୁ ଖଣି ଉତ୍ତୋଳନ କରିକିରି, ଟଙ୍କାଟିଏ ଚାରଣା ବି ଆପଣ ଓଡ଼ିଶାକୁ ଦେବେ ନାହିଁ।
20,000 ଟଙ୍କା, କୋଟି ଟଙ୍କା ଆପଣ ନେଇଯିବେ ରେଳବାଇରୁ, କେତେ ଖର୍ଚ୍ଚ କରିବେ? 2000 ଟଙ୍କା। କହିଲେ 70,000 କୋଟି ଟଙ୍କାର ଆପଣଙ୍କର କୋଲ ରୟାଲ୍ଟି ମିଳିବ, କେତେ ମିଳିଲା? 350 ଟଙ୍କା, 350 କୋଟି ଟଙ୍କା। ଏଇଟା ହେଉଛି କେନ୍ଦ୍ର ସରକାର, ଏହା ହେଉଛି ବିକାଶ। ଓଡ଼ିଶାର ଲୋକ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି ଭାରତୀୟ ଜନତା ପାର୍ଟି କେମିତିକା କେନ୍ଦ୍ର ସରକାରଙ୍କର ମୁହଁକୁ ଅନେଇଛି। ସେ କହିବେ ଠିଆ ହୁଅ, ଭାରତୀୟ ଜନତା ପାର୍ଟି ଏଠି ନେତୃତ୍ୱ ଠିଆ ହେବ। ସେ କହିବେ ଚୁପ୍ ରୁହ, ସେ ଚୁପ୍ ରହିବେ। ଏଠି ନବୀନ ବାବୁ ଏକଲା ସଂଘର୍ଷ କରୁଛନ୍ତି। ଦରକାର ପଡୁଛି ମହାନଦୀ ପାଇଁ ଯାଉଛନ୍ତି ଦିଲ୍ଲୀ, ତ୍ରିପାକ୍ଷିକ ବୈଠକ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଡକ୍ଟର ରମଣ ସିଂ କ'ଣ କହିଲେ? ଏକ ବୁନ୍ଦ ପାନି नहीं देंगे। ଯଦି ଭାରତୀୟ ଜନତା ପାର୍ଟିର ସତ୍ସାହସ ଥାନ୍ତା, ଓଡ଼ିଆ ନେତାମାନେ ଠିଆ ହେଇଥାନ୍ତେ, କହିଥାନ୍ତେ ଆଜ୍ଞା ପାନି କ୍ୟା नहीं देंगे। ଏଇଟା ହେଉଛି ଆଜ୍ଞା ସତ୍ୟତା।
ଓକେ, ମୋ କାର୍ଯ୍ୟକ୍ରମର ଶେଷରେ ସସ୍ମିତ ବାବୁ, ଯେ କେତେ ସିଟ୍ ଆପଣ ପାଇବେ ବୋଲି ଭାବୁଛନ୍ତି 2019 ଇଲେକ୍ସନରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭଳିଆ ତ ଆମର ଅହଙ୍କାର ମାରିବାର ଅଭ୍ୟାସ ନାହିଁ। ସୋ ସେଥିପାଇଁ ଯେତେବେଳେ 2009ରେ ଆମେ ନିର୍ବାଚନକୁ ଯାଇଥିଲୁ, ନବୀନ ବାବୁଙ୍କୁ ଏଇ ପ୍ରଶ୍ନ ପଚରା ହେଇଥିଲା, how much you will expect? Alliance ଭାଙ୍ଗିଗଲା ଭାରତୀୟ ଜନତା ପାର୍ଟି ସାଙ୍ଗରେ, ଆପଣଙ୍କର 61 62 ସିଟ୍ ଥିଲା। ସେ କହିଲେ ଓଡ଼ିଶାର ଜନସାଧାରଣ ଯାହା ଆମକୁ ଆଶୀର୍ବାଦ ଦେବେ ଆମେ ସେଇଟାକୁ ଗ୍ରହଣ କରିବା। ଆମେ 61ରୁ ଯାଇଥିଲୁ 103କୁ। 2014ରେ ପୁଣି ପ୍ରଶ୍ନ କରାଯାଇଥିଲା, ପ୍ରଭୁ ଚାୱଲା ଆସିଥିଲେ ଗୋଟେ ପ୍ରୋଗ୍ରାମରେ, how much do you expect, କେତେ ଆଶା କରୁଛନ୍ତି? ସେ କହିଲେ ଓଡ଼ିଶାର ଜନସାଧାରଣ ଆମର କାମ ଦେଖିଛନ୍ତି, ଆମକୁ ଆଶୀର୍ବାଦ କରିବେ। 61ରୁ 103, 103ରୁ 117।
ତ ଏଥର 117 ବଢ଼ିବ ନା କମିବ?
ଆମେ ଜାଣିନୁ ଆଜ୍ଞା କେତେ ବଢ଼ିବ କେତେ କମିବ, କିନ୍ତୁ ଯେତିକି କାମ କରିଛୁ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି, ଉଚିତ ଉତ୍ତର ଦେବେ। ଆମେ 120 ପ୍ଲସ୍ କହିବୁନୁ, 20 ପ୍ଲସ୍ କହିବୁନୁ, 100 ପ୍ଲସ୍ କହିବୁନୁ। ଓଡ଼ିଶାର ଜନସାଧାରଣ ଆମକୁ ମାର୍କ ଦେବେ, ଯୋଉ ମାର୍କ ଦେବେ ଆମେ
ଓକେ, ବିଶ୍ୱବାବୁ, ଆପଣ 120ରୁ କେତେ ପାଇବେ 147ରୁ?
ଗ୍ରହଣ କରିବୁ।
ଦେଖନ୍ତୁ ମନୋରଞ୍ଜନ, ମୁଁ ତ ପୋଲ ପଣ୍ଡିତ ନୁହଁ କି କଂଗ୍ରେସର କୌଣସି ଲିଡର ତମାମ ଦେଶରେ କେବେ କୌଣସି ରାଜ୍ୟରେ ନମ୍ବର କେବେ ବି ଦେଇନାହାନ୍ତି କିଏ କୋଉଠି, ଆପଣ ଦେଖିବେ। ଦ୍ୱିତୀୟ କଥା ହେଲା ନମ୍ବର ଜନତା ଦିଅନ୍ତି, ନମ୍ବର ଲୋକ ଡିସାଇଡ୍ କରିବେ କାହାକୁ କେତେ ନମ୍ବର ଆସିବ। ଏଥିରେ ଇଏ ଡେମୋକ୍ରାସିରେ ଲୋକ ହିଁ ନିଷ୍ପତ୍ତି କରନ୍ତି ଏକୁ। ଦ୍ୱିତୀୟ କଥା ହେଲା କି ମୁଁ ଆପଣଙ୍କୁ ଗୋଟିଏ କଥା କିନ୍ତୁ କହିପାରିବି ଯେ କଂଗ୍ରେସ ଏ ରାଜ୍ୟରେ ଗୋଟେ ଭିଜନ ନେଇକି ଆସିବ। କେବଳ ଆମେ ନବୀନ ବାବୁ ଏହା କଲେନି କି ମୋଦି ସରକାର ଏହା କଲେନି ସେଥିରେ ଯେତିକି ବିଶ୍ୱାସ କରୁନୁ, ଆମେ ଗୋଟେ ଭିଜନ ନେଇକି ଆସିବୁ କି ରାଜ୍ୟରେ କ'ଣ କରିବୁ, ରାଜ୍ୟର ଡେଭଲପମେଣ୍ଟ ପାଇଁ ଆମର କ'ଣ ଭିଜନ ରହିଛି କଂଗ୍ରେସ ପାର୍ଟିର ନେଇକି ଆସିବୁ ଏବଂ ନିଶ୍ଚିତ ଭାବରେ ଆମେ ବିକଳ୍ପ ହେଇକି ରାଜ୍ୟରେ ଆସିବୁ।
ବିକଳ୍ପ ହେଇ ଆସିବେ। ବହୁତ ଧନ୍ୟବାଦ ଟଙ୍କବାବୁ। ଆମର ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଏବଂ ଆଜି ଯେଉଁ କଥା ଆମେ ଆଲୋଚନା କରୁଛୁ 2018ର ଶେଷରେ, 2019 ହେଉଛି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବର୍ଷ। ପୁଣି 2019 ସରିବ, ଆମେ ପୁଣି 2019ରେ ଆଲୋଚନା କରିବା। ଆଜିର ଦିନରେ ଯେଉଁ କଥା ଆମେ ଆଲୋଚନା କରୁଛେ, 2019ରେ ତାର ସ୍ୱରୂପ କ'ଣ ହେଇଥିବ, ସେତେବେଳକୁ ନୂଆ ସରକାର ଓଡ଼ିଶାରେ ଆସିଯାଇଥିବ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।